ଯୀଶୁ, ଜୟ ଯୀଶୁ। ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଜୟ ଯୀଶୁ। ଆଜି ଆମ ସମସ୍ତଙ୍କ ପାଇଁ ବିଶ୍ୱାସର ଦିନ, ସୁବର୍ଣ୍ଣ ଦିନ, ସାନ୍ତ୍ୱନାର ଦିନ। ଏଇ ଦିନ ଦେଇଥିବାରୁ ସର୍ବପ୍ରଥମେ ଆମେ ବଡ଼ କରତାଳି ଦେଇକି ତ୍ରାଣକର୍ତ୍ତା ଈଶ୍ୱରଙ୍କୁ ସ୍ୱାଗତ କରିବା। ଏବଂ ଆମ ଗହଣରେ ବ୍ରହ୍ମପୁର ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ମାନ୍ୟବର ଡକ୍ଟର ଶରତ ଚନ୍ଦ୍ର ନାୟକ ଅଛନ୍ତି। ସେ ଆମର ଧର୍ମ ପିତା, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆସିଅଛନ୍ତି। ଦିବ୍ୟଯଜ୍ଞ ଉତ୍ସର୍ଗ କରିକି ଆମ ସମସ୍ତଙ୍କର ନିବେଦନ, ଆମ ସମସ୍ତଙ୍କର ଆଶା ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିବା ପାଇଁ ଆସିଅଛନ୍ତି। ତେଣୁ ଆମେ ସମସ୍ତେ ହୁଳହୁଳି ସହିତ ବଡ଼ କରତାଳି ଦେଇକି ଆମର ପ୍ରିୟ ବାପାକୁ ସ୍ୱାଗତ କରିବା। ଏବଂ ବେଦୀରେ ବିଭିନ୍ନ ଧର୍ମ ପ୍ରଦେଶ, ବିଭିନ୍ନ ଧର୍ମାଞ୍ଚଳ, ବିଭିନ୍ନ ସଂଘ ମାନ୍ୟବର ଫାଦର ମାନେ ଆସିଛନ୍ତି। ତେଣୁ ଏକାଥରେ ସମସ୍ତଙ୍କୁ ହୁଳହୁଳି ସହିତ ବଡ଼ କରତାଳି ଦେଇକି ସ୍ୱାଗତ କରିବା। ଏବଂ ଆମ ଗହଣରେ ସେବା ଭକ୍ତିଗଣ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବଡ଼ କରତାଳି ଦେଇକି ସ୍ୱାଗତ କରିବା। ଆମ ଗହଣରେ ବିଭିନ୍ନ ଧର୍ମ ପ୍ରଦେଶ, ବିଭିନ୍ନ ଗ୍ରାମର କାର୍ଯ୍ୟକାରୀମାନେ, ଭଦ୍ର ବ୍ୟକ୍ତିମାନେ, ଟିସିମାନେ, ଚାଳକମାନେ, ସରକାରୀ ବେସରକାରୀ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏକାଥରେ ବଡ଼ କରତାଳି ସହିତ, ହୁଳହୁଳି ସହିତ ସ୍ୱାଗତ କରିବା। ଏବଂ ବିଶ୍ୱାସୀ ବିଶ୍ୱାସୀମାନେ ସମସ୍ତେ ଏଠି ସମବେତ ହେଇଛନ୍ତି। ପ୍ରଭୁଙ୍କ ସହିତ ପାଖରେ ବାସ କରିବା ପାଇଁ ଆସିଛନ୍ତି। ତେଣୁ ବିଭିନ୍ନ ଧର୍ମ ପ୍ରଦେଶରୁ ଆସୁଥିବା, ବିଭିନ୍ନ ଧର୍ମାଞ୍ଚଳରୁ ଆସୁଥିବା, ବିଭିନ୍ନ ଗ୍ରାମରୁ ଆସୁଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ, ଯୁବତୀ ଯୁବକମାନଙ୍କୁ, କୁନି କୁନି ପିଲାମାନଙ୍କୁ, ସମସ୍ତଙ୍କୁ ବଡ଼ କରତାଳି ଦେଇକି ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରେ ଆମର ପ୍ରିୟ ବାପାକୁ ଏହି ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ପାଇଁ।
ଧନ୍ୟବାଦ ଫାଦର। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଏଇ ମହାଦିବ୍ୟ ଯଜ୍ଞଟି ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁଙ୍କ ଶାନ୍ତି ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ। ତପସ୍ୟା କାଳରେ ଅଛୁ। ଆମେ ଜାଣୁ, ତପସ୍ୟା କାଳରେ ଆମେ ଯୀଶୁଙ୍କର କଷ୍ଟ, ଦୁଃଖ, କ୍ରୁଶବିଦ୍ଧ, ମୃତ୍ୟୁ ଆମେ ମନେ ପକାଉଛୁ। ଯୀଶୁ କଣ ପାଇଁ ସେ କଷ୍ଟ ସହିଲେ, କ୍ରୁଶବିଦ୍ଧ ହେଲେ? କଣ ପାଇଁ ଯେ ଆମମାନଙ୍କର ପାପ ପାଇଁ। ମନୁଷ୍ୟମାନେ ପାପ କରିବାଟା ନୂଆ କଥା ନାହିଁ। ଆମର ଆଦି ପିତାମାତାଙ୍କ ଠାରୁ ଆସିଅଛି। ସେମାନେ, ଆମର ପ୍ରଥମ ଆଦି ପିତାମାତା ମଧ୍ୟ ପାପ କଲେ, ଆଉ ତାଙ୍କ ଔରସରେ ଯେତେ ଜାତ ହେଲୁ ଆମେ ସମସ୍ତେ।
ଆମେ ମଧ୍ୟ ପାପ କରୁଛୁ, ଛୋଟ ବଡ଼, ମାରାତ୍ମକ, କ୍ଷମଣୀୟ। ଆମର କଥାରେ, ଚିନ୍ତାରେ, କାମରେ, କାମ ନ କରିବାରେ, ଅଳସ ହେବାରେ, ଆମମାନଙ୍କର ସମ୍ପର୍କରେ, ସମ୍ପର୍କ କହିଲେ ଈଶ୍ୱର ସହିତ ଆମର ସମ୍ପର୍କ, ଆମର ପ୍ରତିବାସୀ ମନୁଷ୍ୟମାନଙ୍କ ସହିତ ଆମର ସମ୍ପର୍କ, ପୁଣି ଈଶ୍ୱରଙ୍କ ସୃଷ୍ଟି ଏଇ ଜଗତ ସହିତ ଆମର ସମ୍ପର୍କ। ପ୍ରଭୁ ସୃଷ୍ଟି କଲା ପରେ ଆମମାନଙ୍କୁ, ମନୁଷ୍ୟମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ତାର ଯତ୍ନ ନେବା ପାଇଁ। ଆଉ ପ୍ରଭୁ ସୃଷ୍ଟି କଲା ପରେ ତ ଦେଖିଲେ ସବୁ ଉତ୍ତମ, ଭଲ। ସେଇ ଭଲଟା ଆମେ ଭଲ ଭାବରେ ରଖୁଛୁ ନା ବର୍ତ୍ତମାନ ଦୁନିଆରେ କିଛି ଖରାପ ହେଇଯାଇଛି? ଅନେକ ଅନୁଭବ କରୁଛୁ, କଲେଣି ନେତାମାନେ, ସମସ୍ତେ ବିଜ୍ଞ ବ୍ୟକ୍ତିମାନେ, ଯେ ଆମର ପରିବେଶ ସୃଷ୍ଟି ଯେମିତି ଭଲ ହେଇକି ଥିଲା, ସେମିତି ଆଉ ଭଲ ନାହିଁ। ତାର କାରଣ ଆମେ ମନୁଷ୍ୟମାନେ। ତେଣୁ ଆମର ସମ୍ପର୍କ ଈଶ୍ୱରଙ୍କ ସହିତ କେମିତି ଭଲ ଅଛି, ଘନିଷ୍ଠ ହେବା ଅଛି। ଆମର ସମ୍ପର୍କ ପରସ୍ପର ସହିତ ଭ୍ରାତୃ ଭାବରେ, ଘରେ ଆମ ଭାଇ ଭଉଣୀମାନଙ୍କ ସହିତ ଆମର ସମ୍ପର୍କ ଯେପରି, ଆମର ବିଶ୍ୱାସର ପରିବାର ଖ୍ରୀଷ୍ଟଙ୍କ ଠାରେ ଆମେ ଭାଇ ଓ ଭଉଣୀ, ଆମ ମଧ୍ୟରେ ମଧ୍ୟ ଠିକ ସେହିପରି ସମ୍ପର୍କ ଆସିବା ପାଇଁ ପ୍ରଭୁଙ୍କର ଇଚ୍ଛା। ତେଣୁ ଆସନ୍ତୁ, ଦିବ୍ୟ ପ୍ରାରମ୍ଭରୁ ଆମେ ନିଜର ବିବେକ ପରୀକ୍ଷା କରିବା, ଆମମାନଙ୍କର ସକଳ ପାପ ଦୋଷ। ମୁଁ କହିଲି, ପାପ କରିବା ଆମ ପାଇଁ ନୂଆ ବିଷୟ ନୁହଁ, କିନ୍ତୁ ପାପ କଲା ପରେ କଣ କରୁଛୁ ସେଇଟା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତପସ୍ୟା କାଳରେ ଆମମାନଙ୍କୁ ଆହ୍ୱାନ କରାଯାଏ ଅନୁତାପ। ପାପ ତ କରୁଛୁ, କିନ୍ତୁ ତାପରେ ଯେତେବେଳେ ଆମେ ଅନୁତାପ କରି ନମ୍ର ହୃଦୟରେ ପ୍ରଭୁଙ୍କର ପ୍ରେମ କ୍ଷମା ଅନୁଭବ କରି ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉଛୁ, ସେ ଆମର ସବୁ ପାପ କ୍ଷମା କରନ୍ତି। ଆମର ପୂର୍ବତନ ପୁଣ୍ୟପିତା ସ୍ୱର୍ଗତ ଫ୍ରାନ୍ସିସ୍ କହୁଥାନ୍ତି, ଈଶ୍ୱର ଆମର ପାପ କ୍ଷମା କରିବାକୁ କେବେ ହାଲିଆ ହୁଅନ୍ତି ନାହିଁ, ସବୁବେଳେ ପ୍ରସ୍ତୁତ। ଆଜି ମଧ୍ୟ ଆମେ ସମସ୍ତେ ଏଇଠି ଏଇ ବାଇବେଲ ମହାସଭାରେ ଉପସ୍ଥିତ ରହିଛୁ। 2-3 ଦିନ କାଳ ଈଶ୍ୱରଙ୍କର ବାକ୍ୟ ଶୁଣିବା, ଆମମାନଙ୍କର ପାପ ହୃଦୟ କରିବା, ପ୍ରଭୁଙ୍କର ପ୍ରେମ କ୍ଷମା ଉପରେ ନିର୍ଭର କରି ଅନୁତାପ ହୃଦୟରେ ଯେତେବେଳେ ତାଙ୍କ ନିକଟକୁ ଯାଉଛୁ, ଆମେ ବିଶ୍ୱାସ କରିବା ସେ ଆମର ପାପ କ୍ଷମା କରନ୍ତି। ତେଣୁ ସେଇ ବିଶ୍ୱାସରେ ଆସନ୍ତୁ, ଦିବ୍ୟ ଯଜ୍ଞ ପ୍ରାରମ୍ଭରୁ ଆମର ନିଜ ନିଜର ପାପ ମନେ ପକାଇବା, ସେଥିଲାଗି ଦୁଃଖ ପ୍ରକାଶ କରିବା ଆଉ ପ୍ରଭୁଙ୍କ ଠାରୁ, ପରସ୍ପର ଠାରୁ କ୍ଷମା ପ୍ରାର୍ଥନା କରିବା।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ସକଳ ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ। ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ଦିବ୍ୟ ଦିବ୍ୟ ସମୟରେ ଏଠି ଉପସ୍ଥିତ ତଥା ଅନୁପସ୍ଥିତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ଆମର ମଙ୍ଗଳ ପାଇଁ, ଆଉ ବିଶେଷ କରି ଏଇ ଆମର ବାଇବେଲ ସଭାର ସାର୍ଥକତା ପାଇଁ, ଉପକୃତ ପାଇଁ ଆମେ ପ୍ରାର୍ଥନା କରିବା। ହେ ପିତା, ଆମର ଦୁର୍ବଳତା ପ୍ରତି ଦୃଷ୍ଟିପାତ କର ଏବଂ ତୁମର ପ୍ରେମମୟ ଶକ୍ତିରେ ଆମମାନଙ୍କୁ ସାହାଯ୍ୟ କରିବାକୁ ଆସ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଯିଶାଇୟ ଅଧ୍ୟାୟ 58, 1ରୁ 9। ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୂରୀ ପରି ଆପଣା ରବ ଉଠାଅ। ଆମ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୋବ ବଂଶକୁ ସେମାନଙ୍କ ପାପ ସବୁ ଜଣାଅ। ତଥାପି ସେମାନେ ପ୍ରତିଦିନ ଆମ୍ଭର ଅନ୍ୱେଷଣ କରନ୍ତି ଓ ଆମ ପଥ ବିଷୟ ଜାଣିବାକୁ ସନ୍ତୁଷ୍ଟ ହୁଅନ୍ତି। ଯେଉଁ ଗୋଷ୍ଠୀ ଲୋକେ ଧର୍ମକର୍ମ କରନ୍ତି ଓ ଆପଣଙ୍କ ପରମେଶ୍ୱରଙ୍କ ବିଧାନ ତ୍ୟାଗ କରିନାହାନ୍ତି, ସେମାନଙ୍କ ପରି ସେମାନେ ଧର୍ମ ବିଧାନ ବିଷୟ ଆମକୁ ପଚାରନ୍ତି ଓ ପରମେଶ୍ୱରଙ୍କ ନିକଟକୁ ଆସିବାକୁ ସନ୍ତୁଷ୍ଟ ହୁଅନ୍ତି। ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମେ ଦୃଷ୍ଟି କରୁନାହଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇଅଛୁ ଓ ତୁମେ ମନୋଯୋଗ କରୁନାହଁ? ଦେଖ, ତୁମେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ଦେଖ, ତୁମେମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ? ତୁମ୍ଭମାନଙ୍କର ରବ ଉତ୍ତରେ ଯେପରି ଶୁଣାଯିବ, ଏପରି ଉପବାସ ଆଜି ତୁମମାନେ କରୁନାହଁ। ଏହି ପ୍ରକାର ଉପବାସ ମନୁଷ୍ୟ ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମେ କଣ ମନୋନୀତ କରୁଅଛ? ନଳ ବୃକ୍ଷ ପରି ମସ୍ତକ ନୁଆଇବାର, ପୁଣି ଚଟ ବସ୍ତ୍ର ଓ ଭସ୍ମ ଆପଣା ତଳେ ବିଛାଇବାର, ଏହାକୁ ତୁମେ ଉପବାସ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କି ଗ୍ରାହ୍ୟ ଦିନ ବୋଲି କହିବ? ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ି ଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକଙ୍କୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମେ ଉଲଗ୍ନ ଦେଖିଲେ ତାକୁ ବସ୍ତ୍ର ପିନ୍ଧାଇବାର ଓ ତୁମର ନିଜ ବଂଶୀୟ ଲୋକଠାରୁ ଆପଣଙ୍କୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମେ କି ମନୋନୀତ କରିନାହୁଁ? ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ ଓ ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ପୁଣି ତୁମର ଧର୍ମ ତୁମର ଅଗ୍ରବର୍ତ୍ତୀ ହେବ, ସଦାପ୍ରଭୁଙ୍କର ପ୍ରତାପ ତୁମର ପଶ୍ଚାତବର୍ତ୍ତୀ ହେବ। ସେତେବେଳେ ତୁମେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ। ତୁମେ ଆର୍ତ୍ତସ୍ୱର କରିବ, ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ଯେବେ ତୁମେ ଆପଣା ମଧ୍ୟରୁ ଜୁଆଳି, ଅଙ୍ଗୁଳି, ତର୍ଜନ ଓ ଅଧର୍ମ ବାକ୍ୟ ଦୂର କର। ପ୍ରଭୁଙ୍କର ବାକ୍ୟ।
ଯିଶାଇୟ 40 turu asojan aboisri tiji. Aman waisarangle gama abasuido surakupen amre waisaranga. Mandranyenji atima aninji anosoi manidin, bar Jakub abirindan atima aninji abitrunji aptemenga. Dele jana aninji doongen diledina saiteji. Bar nyen agolenji agalumben asan maoiteji. Aninji Kitungan anosojan anumrengan ajati namre do mananni jati namre aninji anosojanji mangi sari garteji. Bar Kitungan amangban addamnaben maoidateji. Aninji gamteji, alen itin asan anamtenai do aman agiggijan? Bar alen itin asan puradalen abasudale do aman anogalan? Gijba, amben anamten adinnalinben amben daman aitsuban alukte do amben baramnabenji adong laklatte. Gijba, amben baliben do roriben asan anamten do danuanyen akupkupsi bate atubben asan anamten. Bindo kunamri anamten bate sarrangben lanangkaban anamdangan deti gamle amben nami aogandido. Nyen tapitla nyen anamnan kanamripo? Mandran apuradan adong abasudaten adinnapo? Bila namri aboban laptupten bar barelnagi okkakaban do kungaban benten adinnapo? Amben kanate anamnan do gamangtunum sele jaten adinnan gamle agamtepo. Danuanyen atanambalan aurbin, garangal rangoban atabbin, bar laratlat baranji adong anuran atibin do amben adile rangoban abaltibin do dulai baranji adong janumjumbin Bantile atibin do galongong delen abalaki maranji ado sing baben awurubin do urudong marangitle ani amang sindri abjijibin do birinda mambinji amang sari amben daman e sosodong nabin kanamre inye anam nanye ertan mikpo kanate lunglenden tana amben tagaltan amre puamte do sanamang ben beya dukte ranokta ben mukka baben yekte do Gamangtungan agalungu doong ben sandukte saletin amben ulingte do Gamangtungan jalangte amben aedatin do anin gapte tenne nyen daku. Boga amben amben daman amang sari lanat rangong do ranosi ondersi bendo eranota bernaben omdale asilenden. Gamangtungan abirna.
Song number 44. Iki number.
ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ଲୂକ ଲିଖିତ ମଙ୍ଗଳମୟ ସୁସମାଚାର ପାଠ।
ଅଧ୍ୟାୟ 5, ପଦ ସଂଖ୍ୟା
27ରୁ 32 ପଦ ପର୍ଯ୍ୟନ୍ତ। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 27ରୁ 32 ପଦ ପର୍ଯ୍ୟନ୍ତ। ସେ ସ୍ଥାନରୁ ପ୍ରସ୍ଥାନ କରି ଲେବି ନାମକ ଜଣେ କରଗ୍ରାହକ ଶୁଳ୍କ ଗୃହରେ ବସିଥିବା ସେ ଦେଖିବାକୁ ପାଇଲେ। ଯୀଶୁ ତାଙ୍କୁ କହିଲେ, "ମୋର ଅନୁଗମନ କର।" ସେ ସମସ୍ତ ପରିତ୍ୟାଗ କରି ଉଠି ତାହାଙ୍କୁ ଅନୁଗମନ କଲେ। ତତ୍ପରେ ଲେବି ନିଜ ଗୃହରେ ଯୀଶୁଙ୍କ ଉଦ୍ଦେଶ୍ୟରେ ଏକ ଭୋଜି ପର୍ବର ଆୟୋଜନ କଲେ। କରଗ୍ରାହକ ତଥା ଅନ୍ୟାନ୍ୟ ସଂଖ୍ୟାଧିକ ଲୋକେ ସେମାନଙ୍କ ଗହଣରେ ଭକ୍ଷଣ କରିବା ପାଇଁ ଉପବିଷ୍ଟ ଥିଲେ। ସେଥିରେ ଫାରିସୀ ତଥା ସେମାନଙ୍କ ଧର୍ମଶାସ୍ତ୍ରୀଗଣ ଫୁସୁର ଫାସର କରି ତାହାଙ୍କ ଶିଷ୍ୟମାନଙ୍କୁ କହିଲେ, "କରଗ୍ରାହକ ତଥା ପାପୀମାନଙ୍କ ଗହଣରେ ତୁମେମାନେ କାହିଁକି ଭୋଜନ ପାନ କରୁଅଛ?" ଉତ୍ତରରେ ଯୀଶୁ ସେମାନଙ୍କୁ କହିଲେ, "ସୁସ୍ଥ ଲୋକମାନଙ୍କ ପାଇଁ ନୁହେଁ, ବରଂ ରୋଗୀ ଲୋକମାନଙ୍କ ପାଇଁ ଚିକିତ୍ସକର ଆବଶ୍ୟକତା ରହିଛି। ନୀତିନିଷ୍ଠମାନଙ୍କୁ ଆହ୍ୱାନ କରିବା ପରିବର୍ତ୍ତେ ପାପୀମାନଙ୍କୁ ପଶ୍ଚାତାପ କରିବା ପାଇଁ ଆହ୍ୱାନ କରିବା ପାଇଁ ମୁଁ ଆସିଅଛି।" ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ପ୍ରାରମ୍ଭରେ କହିବା ପ୍ରକାରେ ଆମମାନଙ୍କର ପାପ ଓ ପଶ୍ଚାତାପ ଉପରେ ଆଜି ଆମେ ମନୋନିବେଶ କରିବା। ସୁସମାଚାରରେ ଆମେ ଶୁଣିଲୁ, ପ୍ରଭୁ ନିଜେ କହୁଛନ୍ତି, ମୁଁ ଧାର୍ମିକ ଲୋକମାନଙ୍କ ପାଇଁ ନୁହଁ, ବରଂ ପାପୀମାନଙ୍କୁ ପଶ୍ଚାତାପ କରିବା ପାଇଁ ଆହ୍ୱାନ କରିବାକୁ ଆସିଛି। ବେଳେବେଳେ କେତେ ଲୋକ କହନ୍ତି, ପାପୀମାନଙ୍କ ପାଇଁ ଆସିଛନ୍ତି। ସତ କଥା, କିନ୍ତୁ ପାପୀମାନଙ୍କୁ ଡାକୁଛନ୍ତି କଣ ପାଇଁ? ପଶ୍ଚାତାପ କରିବା ପାଇଁ, ଅନୁତାପ କରିବା ପାଇଁ, ନିଜର ଭୁଲ ଗ୍ରହଣ କରିବା ପାଇଁ, ନିଜର ପାପ ଗ୍ରହଣ କରିବା ପାଇଁ। କେହି ଯଦି ନିଜର ପାପ ଗ୍ରହଣ ନ କରେ, ତାହେଲେ ସେ କ୍ଷମା ପାଇବନି। ପ୍ରଥମତଃ ଭୁଲ ହେଇଛି ବୋଲି ମନେ ପକେଇବାର ଅଛି, ଗ୍ରହଣ କରିବାର ଅଛି ନମ୍ରତାର ସହିତ। ତାପରେ ଅନୁତାପ କରି, ଦୁଃଖ ପ୍ରକାଶ କରି। ଆଉ ଗୋଟେ ବିଷୟ ଅଛି, ପ୍ରଭୁ ଯେ କ୍ଷମାଶୀଳ, ସେ ମୋର ପାପ କ୍ଷମା କରନ୍ତି, ଏ ବିଶ୍ୱାସ ଥିଲେ ଯିବାର ଅଛି। ଦେବି ବଇଲେ ଆଶା, ମାରିବି ବଇଲେ ଭୟ। ଶୁଣିଛ? କିଏ ଯଦି ଦେବି ବୋଲି କହିଛି ବୋଇଲେ ଆଶା କରୁଛୁ, ବା କିଏ ଦେଉଛି ବୋଇଲେ ଆଶା କରୁଛୁ, ମାରିବି ବୋଇଲେ ଯାଉନୁ, ଡରୁଛୁ। ଈଶ୍ୱର ଆମ ସମସ୍ତଙ୍କୁ ପାପ କ୍ଷମା କରିବା ପାଇଁ ପ୍ରସ୍ତୁତ ସବୁବେଳେ। ତାଙ୍କର ହୃଦୟ, ମନ, ଆଶୀର୍ବାଦ ସବୁବେଳେ ଅଛି। ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କର ସେଇ କ୍ଷମା, ତାଙ୍କର ଦୟା ଅନୁଭବ କରୁଛୁ କି? ନ କଲେ କିଛି ହେବ ନାହିଁ। ଆଜିର ପ୍ରଥମ ପଠନରେ ତ ଶୁଣିଲୁ, ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଠାରୁ କହୁଛନ୍ତି ତାଙ୍କ ମୁଖରେ, ମୋର ଲୋକମାନଙ୍କୁ, ଏଇ ଯୋଉ ଯାକବର ଲୋକମାନଙ୍କୁ, ମଣ୍ଡଳୀ ସେତେବେଳେ ଇସ୍ରାଏଲ, ଏବର କଥା କହିଲେ ଆମ ମଣ୍ଡଳୀ କଥା, ସେମାନଙ୍କର ପାପ ସେମାନଙ୍କୁ ମନେ ପକେଇ ଦିଅ। ପାପ, ସେମାନଙ୍କର ପାପ ମନେ ପକେଇ ଦିଅ, ଆହ୍ୱାନ କର, ସେମାନେ ଯେପରି ଅନୁତାପ କରିବେ। ସେମାନେ କହୁଛନ୍ତି, ଆମେ ତ ଭଲରେ ଅଛୁ, ଆମେ ତ ପ୍ରଭୁଙ୍କ ପାଖକୁ ଯାଉଛୁ। ଖାଲି ପାଖକୁ ଗଲେ କଣ ହବ? ତାଙ୍କର କଥା ଶୁଣିବା, ଶୁଣି ତାଙ୍କର କଥା ବିଶ୍ୱାସ କରିବାର ଅଛି। ଯୀଶୁଙ୍କ ସମୟରେ କେତେ ହଜାର ହଜାର ଲୋକ ଆସି ଯୀଶୁଙ୍କର ପ୍ରଚାର ଶୁଣୁଥିଲେ ନା? ହଜାର ହଜାର ଲୋକ।
ସେ ତ ଖାଇବାକୁ ଦେଲେ 5000, କେତେବେଳେ 4000 ଲୋକମାନେ ଖାଇବାକୁ ଦେଇଛନ୍ତି। ସେଇଟା ଖାଇବା ଲୋକମାନେ, ଆଉ କେତେ ଲୋକ ଆସିଥିବେ ଶୁଣିବା ପାଇଁ ବୋଲି ଆସିଥିବେ। ମୁଁ ତ ଭାବୁଛି ଶୁଣିବା ଲୋକ ଭିତରେ ସେ ଯୋଉ ଦୁଇ ଜଣ ଚୋରକୁ ଯୀଶୁଙ୍କ ପାଖରେ ମାରିଲେ ନାହିଁ କି, ସେମାନେ ସେଇଠି ଥିବେ ଶୁଣିବା ପାଇଁ ଯାଇନଥିବେ। ଆଜି ଅବଶ୍ୟ ଆମେ ଏତେ ଲୋକ ଆସିଛୁ ଓଡ଼ିଶାରୁ, ଆନ୍ଧ୍ରାରୁ, ବିଭିନ୍ନ ଧର୍ମ ପ୍ରଦେଶରୁ ବାଇବେଲ ଶୁଣିବା ପାଇଁ, ଶୁଣିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଅଛୁ ଏଇ ଯୋଉ 2026କୁ, 2024 ବା 21ର 24 ପର୍ଯ୍ୟନ୍ତ ଆମର ବିଶ୍ୱ ମଣ୍ଡଳୀ ସିନୋଡୀୟ ମଣ୍ଡଳୀ ବିଷୟ ଚିନ୍ତା କରିଥିଲେ, ନୁହଁ କି? ସିନୋଡୀୟ ମଣ୍ଡଳୀ, ସିନୋଡୀୟ ମଣ୍ଡଳୀ ବୋଇଲେ କଣ ଏଟା? କେତେ ଲୋକ କହୁଥିଲେ ଆମର ତ କାଥଲିକ ମଣ୍ଡଳୀ, ଆଉ ଗୋଟେ କଣ ଆସୁଛି ସିନୋଡୀୟ ମଣ୍ଡଳୀ, ସିୟୋନ ମଣ୍ଡଳୀ ବୋଲି ଗୋଟେ ମଣ୍ଡଳୀ ବାହାରିଛି ବୋଧେ। ମୁଁ ଜାଣିନି ବେଶୀ କିଛି, ନିଶ୍ଚୟ ବାହାରିଥିବ, କାହିଁକି ମୁଁ କିଛି ଖବର କାଗଜରେ ଶୁଣୁଥିଲି, ଆମର ପୁଣ୍ୟ ପିତା ଲିଓ କହୁଥିଲେ ବର୍ତ୍ତମାନ ସମୟରେ ଆମ ପୃଥିବୀରେ 40,000 ବିଭିନ୍ନ ପ୍ରକାରର ମଣ୍ଡଳୀ ଅଛି, 40,000। ତେଣୁ ତ ପ୍ରଭୁ ନିଜେ ପ୍ରାର୍ଥନା କରିଥିଲେ ନା, ଯୀଶୁ ପ୍ରାର୍ଥନା କରିଥିଲେ ତାଙ୍କର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ଦେଖିବା ଆମେ, ବାରମ୍ବାର ସେ ପିତାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପିତା, ତୁମେ ଆଉ ମୁଁ ଯେପରି, ଏମାନେ ଆମେ ଯେପରି ଏକ, ଏମାନେ ଯେଉଁମାନେ ମୋର କଥା ଶୁଣି ବିଶ୍ୱାସ କରୁଛନ୍ତି ଆଉ ଭବିଷ୍ୟତରେ ଶିଷ୍ୟମାନଙ୍କର ପ୍ରେରିତମାନଙ୍କର କଥା ଶୁଣି ବିଶ୍ୱାସ କରିବେ, ସେ ସମସ୍ତଙ୍କୁ ଏକ କରିବେ। ତିନି ଥର କହିଛି। କାହିଁକି ଏକ କରିବେ? ଯଦ୍ୱାରା ଦୁନିଆ ଜାଣିବ ଯେ ମତେ ତୁମେ ପଠେଇଛ, ମୁଁ ତୁମର ପୁଅ। ସେଇଟା ଜାଣିବାଟା ଜଗତର ପ୍ରାଣ ପରିତ୍ରାଣ ପାଇବାଟା ନା, ମନୁଷ୍ୟ ଜାତିର ମୁକ୍ତି କଣ କହିଲେ ଯୀଶୁ ସେଇଟା କହୁଛନ୍ତି, ହେ ପିତା, ତୁମକୁ ଜାଣିବାଟା ପ୍ରଥମ, ତୁମକୁ ଏକମାତ୍ର ଈଶ୍ୱର ବୋଲି ଜାଣିବା, ଦ୍ୱିତୀୟରେ ମତେ ତୁମର ପୁତ୍ର ଜଗତର ପାପରୁ ମୁକ୍ତି ପାଇଁ ବୋଲିକି ପଠେଇଛ, ସେଇଟା ଜାଣିବାଟା ହିଁ ପରିତ୍ରାଣ। ସେଇଟା ଜାଣିବାଟା ପରିତ୍ରାଣ। ହେଲେ ସେ ପରିତ୍ରାଣ ପାଇଁ ସିଏ ଆସିଲେ, ଆମକୁ ପରିତ୍ରାଣ ସହଜରେ ଦେଇନାହାନ୍ତି। ପାପରୁ କ୍ଷମା ଏତେ ସହଜ ହେଇନାହିଁ, ଆମର ଧର୍ମ କର୍ମ ଏତେ ସହଜ ହେଉନାହିଁ ମଧ୍ୟ। ଆମେ ଯେତେବେଳେ ଧର୍ମ କର୍ମ କରିବାକୁ ଯାଉଛୁ, କିଛି ବାଧା ବିଘ୍ନ ଆସୁଛି, ହଁ କି ନାହିଁ? ସତ କହିଲେ ତ କଣ ଲୋକେ ନିନ୍ଦା କରିବେ। ଆଉ ନ୍ୟାୟ କଥା, ଧର୍ମ କଥା କହିଲେ ତ ଏ କି ଧର୍ମ ହେଇଗଲା, ସାଧୁ ହେଇଗଲା। ଆଉ ଯିଏ ଟିକେ ଆମର ଆଶା କରୁଥିବେ ଆମ ସପକ୍ଷରେ କହନ୍ତୁ ବୋଲିକି, ମିଥ୍ୟାରେ କହିବା ପାଇଁ। ଯଦି ତମେ ସତ କଥା କହିଲେ ସେମାନେ ତ ନିଶ୍ଚୟ ନିନ୍ଦା କରିବେ। ତେଣୁ ବର୍ତ୍ତମାନ କେବଳ ନୁହଁ, ସେତେବେଳେ ମଧ୍ୟ ଯୀଶୁ ଥିଲାବେଳେ ଭଲ କାମ କରିବାର ଅଛି, ଭଲ କଥା କହିବାର ଅଛି ବୋଇଲେ କିଛି ଅସୁବିଧା ନ ଥାଇକି ଧର୍ମ କର୍ମ କରିବେ ବୋଇଲେ କିଛି ଧର୍ମ କର୍ମ କରିପାରିବା ନାହିଁ। ଅସୁବିଧା ଆସିବ, ଯୀଶୁ ନିଜେ କହିଛନ୍ତି। ତାଙ୍କ ଜୀବନରେ ତ ଅସୁବିଧା ଆସିଛି। ଏଇଟା ଆସିବା ବର୍ତ୍ତମାନ ଏଇ ଯୋଉ ସିନୋଡୀୟ ମଣ୍ଡଳୀର ପ୍ରଥମ କଥା ଅତି ଗୁରୁତ୍ୱପୂର୍ଣ୍ଣ ହଉଛି ଶୁଣିବା। ଶୁଣିବା ବେଶୀ ଆମେ ଟିକେ କଥା ହଉଛୁ। ଅବଶ୍ୟ ବର୍ତ୍ତମାନ ମୁଁ ପ୍ରଚାର କରୁଛି, ବେଶୀ କଥା କହୁଛି ନାଇଁ, ତମେ ଶୁଣିଛ ବୋଲିକି, କିନ୍ତୁ ଆମେ ମଧ୍ୟ ଶୁଣିବାର ଅଛି। ଏଟା ପାରିସକୁ ବୁଲିଲା ବେଳେ ମୁଁ ଦେଖିଲି ଯେ ବିବାହ ଆଶୀର୍ବାଦ ସେ ରେଜିଷ୍ଟରଟା ମୁଁ ସନ୍ତର୍କ କରିବି, ଦେଖିବି। ହେଲେ ଗତ ଥର କେବେ ଆସିଥିଲି, ସେବେଠାରୁ ଏବେ ପର୍ଯ୍ୟନ୍ତ କେତେଟା ବିବାହ ହେଇଛି, ଆଉ ସେ ବିବାହ ଭିତରେ କେତେଟା ସତୀ ବିବାହ ହେଇଛି, ଆଉ କେତେଟା ମରାମତି ବିବାହ ହଉଛନ୍ତି ନା, ପିଲାମାନେ ପଳେଇ ଯାଉଛନ୍ତି ପୁଅ ଝିଅ, ତାପରେ ଆସିକି ଆଶୀର୍ବାଦ ପାଉଛନ୍ତି। ସେଇଟା ମଧ୍ୟ ବିବାହ ଏକା ଯେ ମୁଁ ବିବାହ ସଂସ୍କାର, ସେଇଟା ମଧ୍ୟ ମାନିବାର ଅଛି। ମଣ୍ଡଳୀ କହୁଛି ସେଇଟା ମଧ୍ୟ ସତରେ ସଂସ୍କାର ହେଲା। ଖାଲି ବିଷୟ ହେଲା ଚିନ୍ତାର ବିଷୟ, ସେ ପରିବାର ଆରମ୍ଭ କଲାବେଳେ କାହିଁକି ସେମାନେ ସେ ସଂସ୍କାର ପାଇକି ଆରମ୍ଭ କଲେ ନାହିଁ, କାହିଁକି ନିଜ ଇଚ୍ଛା ଅନୁଯାୟୀ ପଳେଇଗଲେ, ସେଇଟା ହଉଛି ଚିନ୍ତା। ବାପା ମାକୁ ପଚାରୁନାହାନ୍ତି କି ମଣ୍ଡଳୀକି ପଚାରୁନାହାନ୍ତି।
ବାପା ଯେଉଁମାନେ କି ପିଲା ବେଳୁ କେତେ ଦୁଃଖ କଷ୍ଟ କରି, ମା ତ 9 ମାସ କଷା, 10 ମାସ ପିତା କରି ଜନ୍ମ କରୁଛନ୍ତି। 9 ମାସରେ ପେଟରେ ବୋହିକି ବୁଲୁଛନ୍ତି କୁଆଡ଼େ, ଖରା ତରା ସବୁ ଯାକ। ସିଏ ଖାଇଲେ ସିଏ ଖାଇଲା, ସିଏ ନିଶ୍ୱାସ ନେଲେ ସିଏ ନିଶ୍ୱାସ ନେଲା, ସିଏ ଖୁସି ହେଲେ, ମା ଖୁସି ହେଲେ ପିଲା ଖୁସି ହେଲା। ତାଙ୍କର ଜୀବନ ଗୋଟେ ଜୀବନ ହେଇଥାଉଛି। ଜନ୍ମ ହେଲା ପରେ ମଧ୍ୟ ବଡ କରିବା ପର୍ଯ୍ୟନ୍ତ ସେ ଏତେ କଷ୍ଟ ତ୍ୟାଗ ସ୍ୱୀକାର କରୁଛନ୍ତି, ପାଠ ସାଠ ପଢିବା ପାଇଁ କେତେ କଣ କରୁଛନ୍ତି। କିନ୍ତୁ ଯେତେବେଳେ ସେ ବଡ ହଉଛନ୍ତି, ବା ଆଜିକାଲି ଖାଲି ବଡ ନାହିଁ, 14, 15, 16 ବର୍ଷ ପିଲାମାନେ ମଧ୍ୟ ଛୁ ଛୁ କହିଲେ ବୁଝୁଛ କି? ରେ ବଡ ହେଲା ପରେ ତମେ ଆଉ ତମର ବାପା ମା କିଏ ନାହିଁ? ଆମେ କଣ ସେ ଚଢେଇ ହେଇଛୁ? ଚଢେଇ କି ଚଢେଇ ହେଲେ କି ତାର ଯଦି ପକ୍ଷୀ ବଢିଗଲା ବେଲେ ମା ବାପା ଠାରୁ ସେ ଛୁ ହେଇଯିବ। ଆମେ ଚଢେଇ ନାହିଁ, ଆମେ ମଣିଷ। ଚଢେଇ ସେ 7-8 ଦିନ ଭିତରେ ବଡ ହେବ, ଉଡ଼ିଯିବ। ଆମେ ତ ଚାଲିବା ପାଇଁ, ବସିବା ପାଇଁ ତ 6-7 ମାସ ଦରକାର, ଠିଆ ହେବା ପାଇଁ 10 ମାସର 15 ପାର, କେତେ ଲୋକ 2 ବର୍ଷ ପର୍ଯ୍ୟନ୍ତ ଉଠି ଠିଆ ହେଲାନି। ଆଉ କଥା କହିବା ପାଇଁ କେତେ ଲୋକ ନିକଟରେ ଭେଟିଲି ଜଣେ ବାପା ମା ଯେ ତାଙ୍କର ଦିଟା ପିଲା କଥା କହୁନାହାନ୍ତି। ମୁଁ କହିଲି, ତାର କାନ କଣ ଅସୁବିଧା ଅଛି? ନାଇଁ ବାପା, କିଛି ଅସୁବିଧା ନାହିଁ। ମୁଖ କଣ ଅସୁବିଧା ଅଛି? ନାଇଁ, ଅସୁବିଧା ନାହିଁ। ତାହେଲେ ସେ ନିଶ୍ଚୟ କହିବ କେତେବେଳେ ନାହିଁ, ତାକୁ ଶିକ୍ଷା କହିବି, ଆସ୍ତେ ଆସ୍ତେ ଜାଣିବ। କେତେ ଲୋକ କାନ ଦିନ ଶୁଣୁଛନ୍ତି, କହି ପାରୁନାହାନ୍ତି। କିନ୍ତୁ ଆସିବା ବେଳେ ଶୁଣିବା କଥା ମନେ ପକେଇଲା ବେଳେ ମୁଁ ଦେଖିଲି, କୋଉଠି ଏଇଠି ଆସିଛନ୍ତି କି ଆମର ବଡ ବଡ ପାରିଶ ଫାଦର ମାନେ? ତାଙ୍କ ବିଷୟ କହୁନି ଯେ ସେ ପାରିଶକୁ ଯାଇକି ମୁଁ ଫେରୁଥିଲା ବେଳେ ବହୁତ ଦୂରରୁ ରୋଡରୁ ଦେଖିଲି ଦି ଜଣ ଯାଉଛନ୍ତି, ପୁରୁଷ ସ୍ତ୍ରୀ। ମୁଁ ଭାବିଲି ଏମାନେ ପୁରୁଷ ସ୍ତ୍ରୀ ହେଇଥିବେ, ପାଖ ପାଖ ହେଇକି ଯାଉଛନ୍ତି। କିନ୍ତୁ କେତେ ଦୂର ଗଲା ପରେ ପାଖକୁ ହେଇଗଲେ, ସେମାନେ ପୁରୁଷ ସ୍ତ୍ରୀ କଥାବାର୍ତ୍ତା ହେଉନାହାନ୍ତି। ପୁରୁଷ ଏପଟେ ଗୋଟେ ଆଉ ସ୍ତ୍ରୀ ସେପଟେ ଗୋଟେ। କଣଟା ଯେ ମୋବାଇଲରେ କଥାବାର୍ତ୍ତା। ପାଖରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ନାହିଁ, ମୋବାଇଲରେ କଥାବାର୍ତ୍ତା ହଉଛି। ଦରକାର ଥିବ, ମୁଁ ମନା କରୁନାହିଁ ଯେ, କିନ୍ତୁ ଆଜିକାଲି ଖାଲି କଥା କହିବାଟା ବେଶୀ ହେଇଛି, ଶୁଣିବାଟା ଦରକାର ଅଛି। ଆଉ ମୁଁ ଯୋଉ କହୁଥିଲି ସେ ଯୋଉ ବିବାହ କଥା, ସେ ସତ କଲା ବେଳକୁ ମୁଁ ଦେଖିଲି କେତେଟା ପାରିଶରେ ଏ ଯେ ନାମ ଡାକିକି ବିବାହ ଆଶୀର୍ବାଦ ପାଇକି ପରିବାର ଗଠନ କରିବାଟା କମ ହଉଛି, ଆଉ କେତେଟା ପାରିଶରେ ଏଇଟା ପଳାଉଡ଼ା ପରେ ଆଶୀର୍ବାଦଟା ବେଶୀ ହେଇଯାଉଛି। ହେଲେ ମତେ ଟିକେ ଚିନ୍ତା ଲାଗିଲା, ଆରେ ମତେ ବିଶପ ବାପା ବୋଲୁଛନ୍ତି ବୋଇଲେ ବିଶ୍ୱାସର କଥା ମତେ, ସଂସ୍କାର କଥା ମତେ ଚିନ୍ତା ଲାଗିବ ନା, କାହିଁକି ଆମର ପୁଅ ଝିଅ ମାନେ ଅଳ୍ପ ବୟସରେ ଯିବାଟା ତ ମାମୁଁ ଘର ଦେଖିବାଟା, ସେଇଟା ବି ଜାଣିଛନ୍ତି ନା? ଯିଏ ଅଳ୍ପ ବୟସରେ ବିବାହ ହେବ ମାମୁଁ ଘର ଦେଖିବ। ମାମୁଁ ଘର ବୋଇଲେ କୋଉଟା? ମାର ବାପା ଘର ନାହିଁ? ହଁ, ଜାଣିଗଲା। ଏଇ ଯୋଉ ବିବାହ ପଳାଉଡ଼ା କାହିଁକି ହେଉଛନ୍ତି? ମୁଁ ପଚାରିଲି, ପାରିଶ କାଉନସିଲକୁ ଭେଟୁଥାଏ, ଗୋଟେ ପାରିଶ ନାହିଁ, ଅନ୍ୟାନ୍ୟ ପାରିଶ ମଧ୍ୟ ଭେଟୁଥାଏ। ମୁଁ ପଚାରିଲି, କାହିଁକି ଆମର ପିଲାମାନେ ବିବାହ ଆଶୀର୍ବାଦ ପାଇକି ଯାଉନାହାନ୍ତି ଗୋଟେ ଘର ପରିବାର ଗଠନ କରିବାଟା? କାରଣ ପରିବାର ଗଠନ କରିବାଟା ଅତି ବଡ ବିଷୟ ନିଜ ଜୀବନରେ। ବିବାହ ହେବାଟା, ଥରେ ବିବାହ କଲେ କଣ ହେବ ସେଇଟା ଅଲଗା କଥା, ନଚେତ ଥରେ ଆଉ ଯାହା ସହିତ ବିବାହ ହେଲା ତା ସହିତ ସବୁବେଳେ ରହିବାର ଅଛି। ଦୁଃଖରେ ସୁଖରେ, ଅଭାବ ଅସୁବିଧାରେ, ରୋଗ ବ୍ୟାଧିରେ ମୁଁ ତୁମର ଚିର ସାଥୀ ହେଇ ରହିବି ବୋଲି ପ୍ରତିଜ୍ଞା କରୁଛନ୍ତି। ମୁଦି ପିନ୍ଧେଇ ଦେଉଛନ୍ତି, ପରସ୍ପର ମାଳା ପିନ୍ଧେଇ ଦେଉଛନ୍ତି। ସବୁବେଳେ କରିବା ଏଇଟା ବଡ କଥା। ଆଉ ଈଶ୍ୱର ମଧ୍ୟ ଚାହୁଁଛନ୍ତି ଆଶୀର୍ବାଦ ପାଇକି ପରିବାର ଗଠନ କରନ୍ତୁ ବୋଲି। ଆଦି ପୁସ୍ତକ 1 2 ଅଧ୍ୟାୟ 28 ପଦ। ଈଶ୍ୱର ଆଦମ ହେବାକୁ ଆଶୀର୍ବାଦ କହିଲେ, କରି କହିଲେ, ବହୁ ବଂଶୀ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର, ଏଇ ଜଗତକୁ ତୁମକୁ ଦେଇଛି, ତାର ଯତ୍ନ ନିଅ। ଏଇଟା କହିଲେ ଆଶୀର୍ବାଦ କରିକି। ଆଶୀର୍ବାଦ କରିକି ପରିବାର ଗଠନ କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ପ୍ରଥମରୁ। କିନ୍ତୁ ଆଜି ଆମେ ମନ ଇଚ୍ଛା, ବେଳେ ବେଳେ ନିଜ ଇଚ୍ଛାରେ ଗଲୁ। ଆଜିର ପ୍ରଥମ ପାଠରେ ଯିଶାଇୟ କହୁଛନ୍ତି, ତୁମେ ନିଜ ଇଚ୍ଛା ମତେ ଯାହା ତାହା କରୁଛ, ଈଶ୍ୱରଙ୍କ ଇଚ୍ଛା ମତେ କରୁନାହ। ଆଉ ଈଶ୍ୱରଙ୍କର ଇଚ୍ଛା ଲଙ୍ଘନ କଲେ ଆମେ ପାପ କରୁଛୁ। ଈଶ୍ୱରଙ୍କର ଇଚ୍ଛା ଆଜ୍ଞା ପାଳନ ନ କଲେ ପାପ କରୁଛୁ। ସେଇଟା ହେଲେ ସିନୋଦୀୟ ମଣ୍ଡଳୀର ପ୍ରଥମ ହେଲା ଶୁଣିବା।
ସେଇ ଯୋଉ ପାରିଶ କାଉନସିଲ କହିଲି, ପଚାରିଲି, ସେମାନେ ମତେ କହିଲେ, "ବାପା, ଆଜିକାଲି କଣ ଆମ ପିଲାମାନେ ଆମର କଥା ଶୁଣୁଛନ୍ତି କି? ସେମାନେ ତ ମୋବାଇଲରେ କଥା ହଉଛନ୍ତି, ପରେ ପଳେଇ ଯାଉଛନ୍ତି।" ମୁଁ କହିଲି, ଆମର ପିଲାମାନେ ଆମ କଥା ଶୁଣନ୍ତି ବୋଲି ଖାଲି ଭାବେ ହେବ ନାହିଁ। ଏବେ ତୁମେ ତାଙ୍କର କଥା ଶୁଣିବାର ଅଛି। ସେ ପିଲାମାନେ, ସେ ଯୁବକ ଯୁବତୀ ମାନେ କାହିଁକି ଏଇ ସଂସ୍କାରକୁ ଗୁରୁତ୍ୱ ନ ଦେଇକି ପଳେଇ ଯାଉଛନ୍ତି? ବାପା ମାଙ୍କ କଥା ମାନୁନାହାନ୍ତି, ଈଶ୍ୱର ମଣ୍ଡଳୀର କଥା ମାନୁନାହାନ୍ତି, କାହିଁକି ହେଉଛି? ତାଙ୍କଠାରୁ ଶୁଣିବା, କାହିଁକି ଯାଉଛନ୍ତି। ତାହେଲେ ସେ କାରଣ ଜାଣିଲେ ତାର ପ୍ରତିକାର ଉତ୍ତର ଆମେ ଖୋଜି ବାହାର କରିବା। ତେଣୁ ଶୁଣିବାର କଥା। ଯୁବକ ଯୁବତୀ ମାନେ ଏଇଠି ଅଛନ୍ତି, ଯିବା ପାଇଁ ବୋଲି ମୁଁ କହୁନି, ବାପା ମାଙ୍କ କଥା ଶୁଣିବା ପାଇଁ। ମଣ୍ଡଳୀ ତମ ପାଇଁ ବୋଲି ଚିନ୍ତା କରୁଛି। ସ୍ନାନ ପାଇଲା ବେଳେ ଫାଦରକୁ ଡାକ, ଦୃଢ଼ୀକରଣ ପାଇଲା ବେଳେ ବିଶପକୁ ଡାକ, ତାପରେ ବିବାହ ହେଲା ବେଳକୁ ଆରିଆ ଭଗବାନଙ୍କୁ ଡାକ, ମଲା ବେଳକୁ ୟାକୁ ଡାକ, ସବୁ ହଉଛି। ବିବାହ ହେଲା ବେଳକୁ କିଏ? ଆରେ, ବିବାହଟା ପୁରା ବଡ ଆନନ୍ଦର କଥା। ଝିଅ କାହାର, ପୁଅ କାହାର, ବାଦ୍ୟ ବାଜୁଛି ଆର ତାର। ଶୁଣିଛ କି? ଝିଅ କାହାର, ପୁଅ କାହାର, ବାଦ୍ୟ ବାଜୁଛି ଆର ତାର, ମାନେ ସମସ୍ତେ ଖୁସି। ଆମର ପୁଅ, ଆମର ଝିଅ ଗୋଟେ ନୂଆ ପରିବାର ଗଠନ କରିବାକୁ ଯାଉଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ପାଇ ସେମାନେ ଆଶୀର୍ବାଦ ପାଇକି ଗଠନ କରନ୍ତୁ। ସେଇଟା ମଣ୍ଡଳୀ ଈଶ୍ୱର ଚାହିଁଛନ୍ତି, ମଣ୍ଡଳୀ ଚାହୁଁଛି, ଆମର ବାପା ମା ମାନେ ମଧ୍ୟ ଚାହୁଁଛନ୍ତି। ବିଭିନ୍ନ କାରଣ ଅଛି। ଏବେ ଆମ ବ୍ରହ୍ମପୁର ଧର୍ମ ପ୍ରଦେଶରେ ସିନଡ, ଆମ ଧର୍ମ ପ୍ରଦେଶର ସିନଡ, ସେଥିରେ ଆମେ ସବୁ ଗାଁ ଲୋକମାନଙ୍କ ପାଖକୁ ଯିବେ ଆଉ ପାରିଶ ପାଖକୁ ଯିବେ, କଣ ଏ ସବୁ ବିଷୟ ନେଇ ଆଲୋଚନା କରିବେ, କାହିଁକି କଣ ଉତ୍ତର କଣ କରିବା, ଏ ସବୁ ଯାକ ଆଲୋଚନା କରି ଆମେ କେତେଟା ନିୟମ କରିବା ପାଇଁ, କଣ କରିବା ସେଇଟା ନିଷ୍ପତ୍ତି ନେବା ପାଇଁ ବୋଲିକି ଆମେ ଚାହୁଁଛୁ। ହେଲେ ସେଇଟା ହଉଛି ସିନଡ ମଣ୍ଡଳୀରେ ଶୁଣିବାଟା ବଡ଼ କଥା। ଆପଣମାନେ ଶୁଣୁଛନ୍ତି। ଯୀଶୁଙ୍କ ସମୟରେ ତ ଆମେ ଶୁଣିଛୁ, ହଜାର ହଜାର ଲୋକ ଆସିଥିଲେ, ସକାଳଠାରୁ ସନ୍ଧ୍ୟା ଯାଏ ଶୁଣୁଥିଲେ, ଶୁଣୁଥିଲେ। ଆଉ ଯୀଶୁ କଣ କହୁଥିଲେ? ଯାହାର କାନ ଅଛି ସେ ଶୁଣୁ। ମୁଁ ତ ଜାଣିଛି ସମସ୍ତଙ୍କର କାନ ଅଛି, ବିଶପମାନେ ଜାଣନ୍ତି। ତେଣୁ ବିଶପମାନେ ଏବେ କହୁଛନ୍ତି, ଯାହାର କାନ ଅଛି ସେ ଶୁଣୁନାହିଁ, ଯାହାର ମନ ଅଛି ସେ ଶୁଣୁ। କାନ ଥିବ, ମନ ନଥିଲେ ଶୁଣିବେ ନାହିଁ। ତେଣୁକରି ମନ ଧ୍ୟାନ ଦେଇ ଶୁଣିବା କଥା ପଡୁଛି ଈଶ୍ୱରଙ୍କର ବାକ୍ୟ। ବିଶେଷ କରି ଏବେ ତପସ୍ୟା କାଳୀନ ଉପବାସ କରିବା, କିନ୍ତୁ ଇଏ ତା ଉପବାସ କରିବା ମାନେ ଖାଦ୍ୟପତ୍ର ନ ଖାଇବା ନାଇଁ କି, ବା ଅନ୍ୟାନ୍ୟ ଅଭ୍ୟାସ ଅଛି ସେଇଟା ଛାଡ଼ିବା। କିନ୍ତୁ ଆଉ କିଛି ଆମେ ଖାଇବା ଦରକାର ଅଛି। କଣ ଖାଇବା? ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କର ବାକ୍ୟ ଟିକେ ଅଧିକ ପଢିଲେ ଆମେ ଜାଣିବା, ଶୁଣିବା ଈଶ୍ୱରଙ୍କର ଇଚ୍ଛା କଣ। ଈଶ୍ୱରଙ୍କର ବାକ୍ୟ ଖାଇବା, ପିଇବା ଅଛି ନା। ଈଶ୍ୱରଙ୍କର ପିଇ ବୋଲେ ଘୋଷି ଦେବା ପିଇ ଦେଇଛି ବୋଲେ ଘୋଷି ଦେଇଛନ୍ତି। କେତେକ ପ୍ରଚାରକ ମାନେ ଏମିତି ସବୁ ଘୋଷି ଦେଇଥାନ୍ତି। ଏତେ ବାକ୍ୟ, ଏତେ ପଦ, ଅଙ୍କ, ଏଇଟା ସେଇଟା କହିଲା ବେଳେ ଆମେ ଆ କରି ଛାନିଆ ହେଇଯାଉଛି। ଭଲ କଥା, ଈଶ୍ୱରଙ୍କର ବାକ୍ୟ ଜାଣିବାର ଅଛି, ଆମେ ଶୁଣିବାର ଅଛି। ଯେହେତୁ ଈଶ୍ୱରଙ୍କର ବାକ୍ୟ ବାଇବେଲ ନ ଜାଣିଲେ ମାନେ ଈଶ୍ୱରକୁ ନ ଜାଣିବା ସଙ୍ଗେ ସମାନ। ତେଣୁ ଆମେ ଏଇ ଯୋଉ ସଭା ହଉଛି, ଆପଣମାନଙ୍କ ମନରେ ଈଶ୍ୱରଙ୍କର ବାକ୍ୟ ଟିକେ ଶୁଣିବା ପାଇଁ, ଧ୍ୟାନ କରିବା ପାଇଁ, ତାପରେ ପ୍ରାର୍ଥନା କରିବା ପାଇଁ। ଆଉ ପ୍ରାର୍ଥନା କଲେ ଈଶ୍ୱରଙ୍କର ଇଚ୍ଛା କଣ ଆମେ ଜାଣୁଛୁ। ତେଣୁ ଏଇଟା ପ୍ରୋତ୍ସାହନ ଦେବା ପାଇଁ ଏବେ ଆସିଛି। ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆସିଛି, ଖାଲି କିନ୍ତୁ ଶୁଣାଣି ପାଇଁ ନୁହଁ। ଯାକବ କହୁଛନ୍ତି ତାଙ୍କ ପତ୍ରରେ, ଖାଲି ଶୁଣାଣି ହେଲେ ହେବ ନାହିଁ, ସେ କାମରେ ପରିବର୍ତ୍ତନ କରିବାର ଅଛି। ଯାହା ଶୁଣିଲୁ ସେଇଟା କାର୍ଯ୍ୟରେ ଲଗେଇବା। କଥା ନ ଶୁଣିଲେ ପାପ ଅଛି। ଆଦମ ହବା ଈଶ୍ୱରଙ୍କର କଥା ଶୁଣିଲେ ନାହିଁ। ତମେ ସବୁ ଗଛର ଫଳ ଖାଇବ, କିନ୍ତୁ ଏଇ ଗୋଟେ ଗଛର ଫଳ ଖାଇବ ନାହିଁ। କିନ୍ତୁ ସେଇଟା ମଧ୍ୟ ଖାଇବ। ମନୁଷ୍ୟମାନଙ୍କର ସେଇଟା ଗୋଟେ ଲୋଭ, ସବୁ ଯାକ ମୋର ହଉ, ସବୁ ଧନ ମୋର ହଉ, ସବୁ ବିଦ୍ୟା ମୁଁ ଏକା ଜାଣିବାର ଅଛି, ଏବେ କିଏ ଜାଣିବାକୁ ନାହିଁ, ମୁଁ ଏକା ବଡ ହେବାର ଅଛି, ଏଇଟା ଅଛି। ମୁଁ ଆସିବି ଏବେ। ଏପରିକି ପ୍ରଭୁ ଯାହା ଶିକ୍ଷା ଦେଇଛନ୍ତି, ଆମେ ଆସିବି ସେଇଟାକୁ, ସେଇଟା ପାପ ଗୋଟେ। ଆମର ଅଧିକାଂଶ ଲୋକ ଏଇଠି ପାପ ସ୍ୱୀକାର, ଫାଦର ମାନେ କେତେ ବସିଥିଲେ, କାଲିଠୁ ପାପ ସ୍ୱୀକାର ଚାଲିଥିବ, ଆଜି ବି ଅଛି, କାଲିକି ମଧ୍ୟ ପାପ ସ୍ୱୀକାର ହେବ। ଆଉ ପାପ ସ୍ୱୀକାର ଶିଖିବା ପାଇଁ ଆମର କାଟେକିଷ୍ଟ ଭାଇମାନେ ଅଛନ୍ତି, ବହୁତ ବିଷୟ ଫାଦର ସିଷ୍ଟର ମାନେ ମଧ୍ୟ ଶିଖଉଛନ୍ତି। ଆଉ ସେ କୋଉ କୋଉ ପାପ ସାଧାରଣତଃ କୋଉଟା ଯେ ଦଶ ଆଜ୍ଞା ଆମେ ମନେ ପକଉଛୁ ନା? ଦଶ ଆଜ୍ଞା, ପ୍ରଥମ ଆଜ୍ଞାରେ କଣ ପାପ କରିଛି, ଦ୍ୱିତୀୟ ଆଜ୍ଞାରେ କଣ ହେଇଛି, ତୃତୀୟ ଆଜ୍ଞା, ମଣ୍ଡଳୀର ପଞ୍ଚ ଆଜ୍ଞା, ସେଇଠି କଣ କଣ ପାପ କରିଛି, ସେଇଟା ମନେ ପକଉଛୁ। କିନ୍ତୁ ଆଉ କେତେଟା ପାପ, ବିଶେଷ କରି ମୁଁ ଗୋଟେ ବିଷୟ କହିବି, ସେ ପାପ ବେଳେ ବେଳେ ଆମେ ମନେ ପକଉନାହୁଁ। ଆମକୁ ସେଇଟା ବେଳେ ବେଳେ କୁହାଯାଏ ନାହିଁ ମଧ୍ୟ, ସେଇଟା କୁହାଯାଏନି ମଧ୍ୟ। ଆଉ ମୁଁ ଜାଣିଛି ଏ ମଧ୍ୟରେ ଅନେକ ଲୋକ ଅଛନ୍ତି, ଆପଣମାନେ ଦଶମାଂଶ ଦେଉଥିବେ। ତ ଟାଇଥ୍ ବୋଲି ଶୁଣିଛନ୍ତି କି? ଦଶମାଂଶ କିଏ କିଏ ଶୁଣିଛି? ହାତ ଟେକ। ଦଶମାଂଶ ବୋଲିକି, ଦଶମାଂଶ, ଦଶମାଂଶ ଦେବା। ଯେଉଁମାନେ ବିଶ୍ୱାସ କରୁଛନ୍ତି ଈଶ୍ୱରଙ୍କୁ, ସେମାନେ ଈଶ୍ୱରଙ୍କ ଦୟାରେ ଯାହା କିଛି ପାଉଛନ୍ତି। ଏବେ ଦେଖୁଥିଲେ, ଏଠି ବସିକି ଦେଖୁଥିଲେ କେତେ ମା ମାନେ ବସ୍ତାରେ ଧାନ ଆଣୁଛନ୍ତି ନାଇଁ କି? ଏବେ ତ କେତେ ଲମ୍ବା ଲାଗିବ ମୁଁ ଜାଣିଛି, ଏଇଟା ପ୍ରଥମ ଥର ମୁଁ ଆସିଛି। ଯାହା ଆଦାୟ କଲେ, ସେ ଆଦାୟରୁ ପ୍ରଭୁଙ୍କ ପାଇଁ ଦାନ କରୁଛନ୍ତି। ସେଇଟା କୁହାଯାଉଛି ଦଶମାଂଶ। ତମେ ଯଦି 10 ଟଙ୍କା 10 ଗୁଣି ପାଇଲେ ଗୋଟେ ଗଉଣି ବା 1 କେଜି, ଗୋଟେ 10 କେଜି ପାଇଲେ 1 କେଜି ପ୍ରଭୁଙ୍କ ଦିଅ। ପାରିଶ ପ୍ରିଷ୍ଟକୁ ଦଉନ ବା ବିଶପଙ୍କୁ ନାହିଁ, ପ୍ରଭୁଙ୍କୁ। ସେ ନିଜେ କହୁଛନ୍ତି, ମାଲାକିଆସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ହଉଛି ପୁରାତନ ଧର୍ମଶାସ୍ତ୍ରର ଶେଷ ପୁସ୍ତକ, ଶେଷ ପୁସ୍ତକ। ଆଉ ସେ ତାଙ୍କର 3 ଅଧ୍ୟାୟ 8 ଆଉ ସେ ଅଛି, 8ରୁ ଆରମ୍ଭ କରିକି କୁହାଯାଉଛି, ତମେ ମତେ କହୁଛ ଯେ ଆମେ ତୁମ ବିରୁଦ୍ଧରେ କେମିତି ପାପ କରୁଛୁ, ତୁମକୁ କେମିତି ଚୋରଉଛୁ, ତୁମ ଠାରୁ କେମିତି କଣ କରୁଛୁ? ପ୍ରଭୁ ସେଇଠି କହିଦେଉଛନ୍ତି, 3 ଅଧ୍ୟାୟ 8 ପଦ ପରେ ଶୁଣନ୍ତୁ। ତୁମେ ଯେତେବେଳେ ମୋର ଭାଗ, ଯୋଉଟା ହଉଛି ଦଶମାଂଶ, ସେଇଟା ମତେ ଦେଉନାହ, ଆଉ ଉପହାର ବା ଯୋଉଟା କି ଅଫର ବୋଲଛୁ ଆମେ କଣ, ଦାନ ଦେଉନାହ, ସେତେବେଳେ ତୁମେ ମତେ ଲୁଣ୍ଠନ କରୁଅଛ। ମତେ ସେଇଟା ପଢିଲା ବେଳକୁ ଯେତିକି ଦୁଃଖ ଲାଗୁଛି, ଲଜ୍ଜା ବି ଲାଗୁଛି। ପ୍ରଭୁ ଆମକୁ ଦାବି କରୁଛନ୍ତି, ତୁମେ ମତେ ଲୁଣ୍ଠନ କରୁଛ। କିଏ ଭଲ ପାଇବ ଈଶ୍ୱରଙ୍କର ବାକ୍ୟ ଏମିତି ଶୁଣିବା ପାଇଁ? କିନ୍ତୁ ଏଇଟା ସତ୍ୟ। ଈଶ୍ୱରଙ୍କୁ ତ ଚୋରେଇ ପାରିବା ନାହିଁ। କିଏ ଈଶ୍ୱରଙ୍କୁ ଚୋରେଇ ପାରିବ କି? କାହିଁକି ପାରିବନି? ଈଶ୍ୱର ସବୁ ଜାଣୁଛନ୍ତି। ଚୋରେଇବାଟା ବୋଲେ ସେ ଲୋକ ନ ଜାଣୁକି ଧୀରେ କାଢି ନେଇଦେବାଟା ହଉଛି ଚୋରେଇବାଟା। କିନ୍ତୁ ଈଶ୍ୱର ତ ସବୁ ଜାଣୁଛନ୍ତି, ଆମର ଚିନ୍ତା ଜାଣୁଛନ୍ତି, ଆମର କାମ କରିବା ଜାଣୁଛନ୍ତି, ଆମର ଆବଶ୍ୟକତା ଅନାବଶ୍ୟକ ସବୁ ଜାଣୁଛନ୍ତି। ତେଣୁ ତାହେଲେ ତାଙ୍କ ଅଜାଣତରେ ଆମେ କିଛି ନେଇପାରିବା ନାହିଁ। ସେ ଜଣେ 10-12 ବର୍ଷ ରକ୍ତସ୍ରାବରେ ରୋଗୀ ହେଇଥିଲେ ନା ଜଣେ ମା, ସିଏ ମନେ ମନେ ଭାବିଲେ, ମୁଁ ଏତେ ତ ଗହଳି ଅଛନ୍ତି, କେମିତି ଖାଲି ବିଶ୍ୱାସ କରେ, ମୁଁ ଯଦି ଯୀଶୁଙ୍କର ଖାଲି ଟିକେ ସେ ଲୁଗା ଟିକେ ଛୁଇଁଲେ ମୁଁ ଭଲ ହେଇଯିବି। କିନ୍ତୁ ପ୍ରକାଶରେ ଏଠି ଯିବା ପାଇଁ ତାର କି ଆଉ ସାହସ ନା ତାକୁ ସେଇଠି ଯିବା ପାଇଁ କିଏ ଜାଗା ଦେବେ କି? ସିଏ କିନ୍ତୁ କେମିତି ହେଇକି ଟିକେ ଛୁଇଁଦେଲା, ଭଲ ହେଇଗଲା। ସିଏ ଭାବିଲା କିଏ ଜାଣିନଥିବେ, ଯୀଶୁ ମଧ୍ୟ ଜାଣିନଥିବେ। କିନ୍ତୁ ଯୀଶୁ ବୁଲି ପଡି ତାଙ୍କ ଶିଷ୍ୟମାନଙ୍କୁ ପଚାରୁଛନ୍ତି, ମତେ କିଏ ଛୁଇଁଲା? ଆଉ ଶିଷ୍ୟମାନେ ଭାବୁଥିଲେ ଖାଲି ଛୁଇଁବାଟା, ଖାଲି ଛୁଇଁବାଟା କହୁନାହାନ୍ତି। ସେ କହିଲେ, ତେଣୁକରି ସେମାନେ କହିଲେ, ଏତେ ଲୋକ ଠେଲା ପେଲା ହେଉଛନ୍ତି, କିଏ ପଟେ ସେ ପଟେ, କିଏ ଦେଖିଛି ଆପଣଙ୍କୁ କିଏ ଛୁଇଁଲା ବୋଲି ନ ଛୁଇଁଲା ବୋଲି ଜାଣିବେ? ଯୀଶୁ କହିଲେ, ମୋର ଶକ୍ତି, ମୋର ଅନୁଗ୍ରହ ଯାଇଛି। କିଏ ମତେ ଛୁଇଁଲା, କିନ୍ତୁ ମୋର ଅନୁଗ୍ରହ ଯାଇଛି ସେ ଜାଗାରେ। ସେତେବେଳେ କଣ ହେଲା ସବୁ ବିଷୟ କହିବା ଦରକାର ନାହିଁ। କିନ୍ତୁ ଏତିକି ଯେ ଈଶ୍ୱରଙ୍କ ଠାରୁ ଆମେ କିଛି ଚୁରେଇକି କିଛି କରିପାରିବା ନାହିଁ।
କିଏ ଯଦି ପିଲା ଯଦି ଶିଖେଇବା ପିଲାମାନଙ୍କୁ, ଜାମି ଚୁରେଇଲେ କିଏ ନ ଦେଖିଲେ ମଧ୍ୟ ଉପରବାଲା ଦେଖୁଛନ୍ତି। ମିଛ କଥା କହିଲେ କି ମାନେ କଣ ତ୍ରାହି ପାଇଲେ ମଧ୍ୟ ଅନ୍ୟମାନେ ନ ଜାଣିଲେ ତ ସିଏ ମଧ୍ୟ ସିଏ ଜାଣୁଛନ୍ତି। ଆଜିକାଲି ପିଲାମାନଙ୍କର ପରୀକ୍ଷା ଅଛି। ମୁଁ ଆସିଲା ବେଳକୁ ଦଶମ ଶ୍ରେଣୀ, ଆଜି ପ୍ରାର୍ଥନା କରିବା। ଦଶମ ଆଉ ଦ୍ୱାଦଶ ପିଲାମାନେ ପରୀକ୍ଷା ଦେଉଛନ୍ତି। ଆପଣ ମାନଙ୍କର ପିଲାମାନେ ମଧ୍ୟ ପରୀକ୍ଷା ଦେଉଥିବେ ନା? ଆଜି ପ୍ରାର୍ଥନା କରିବା। ପରୀକ୍ଷାରେ କିଏ ଭାବୁଛି କପି କିଏ ନ ଦେଖିଲେ କପି କରିକି ଲେଖିବ। ଆରେ, କିଏ ନ ଦେଖିଲେ ତ ଈଶ୍ୱର ଦେଖୁଛନ୍ତି। ଆଜିକାଲି ତ କପି କରିବା ତ ମହା ବିପଦ। କହିଦିଅ ତମ ପିଲାମାନଙ୍କୁ, ଜାଣିଛନ୍ତି କେତେ 10,000 ଟଙ୍କା ଫାଇନ ଧରା ପଡ଼ିଲେ, 10,000 ଟଙ୍କା ଏବେ ନିୟମ କରିଛନ୍ତି। ସେଇଟା ଈଶ୍ୱର ସବୁ ଜାଣୁଛନ୍ତି। ତାଙ୍କଠାରୁ ଆମେ ଚୋରି କରିପାରିବା ନାହିଁ, କିନ୍ତୁ ତାଙ୍କଠାରୁ ଲୁଣ୍ଠନ କରିପାରିବା, ତସ୍କର କରିପାରିବା, ଏଇଟା ଅଛି। ତସ୍କର କରିବା ବୋଲେ ତାଙ୍କୁ ଛଡ଼େଇକି ନେବା, ସିଏ ଯାହା ପାଇବା କଥା ତାଙ୍କୁ ନ ଦେବାଟା ହଉଛି ତସ୍କର, ଠକ। ସେଇଠି ତେଣୁ ସେଇ ଯୋଉ ଗୋଟେ ପାପ ଆମକୁ କୁହାଯାଉଛି। ଆଉ ସେଥିରେ କହୁଛନ୍ତି, ତୁମେ ସେଇଟା କରିକି ତୁମେ ଅଭିଶାପ ଆଣୁଛ ନିଜକୁ। ଆଉ ମୁଁ ପରିଶ୍ରମ କଲି, ମୁଁ ଆଣିଲି, ତ ମୋର ବୋଲି ଆମେ ଚିନ୍ତା କରୁଛୁ। ଦୁନିଆରେ ଅନେକ ଲୋକ ଆମ ପରି ପରିଶ୍ରମ କରୁଛନ୍ତି, କିନ୍ତୁ ସମସ୍ତେ ପରିଶ୍ରମର ଫଳ ପାଉଛନ୍ତି କି? ଚାଷୀ ଏକ ସବୁ ଯାକ ଚାଷ କରିଥିବ, ବର୍ଷା ହେଲାନି, କଣ ହବ? ପଳେଇଯିବ। ପିଲା ପାଠ ପଢିଥିବ, ବହୁତ ପରିଶ୍ରମ କରିଥିବ, ପରୀକ୍ଷା ଦେଲା ବେଳକୁ ମୁଣ୍ଡ ବଥା, ପେଟ ବଥା ହେଇଥିବ, କଣ ହବ? ତେଣୁକରି ପରୀକ୍ଷା ଆସିଲା ବେଳକୁ ପିଲାମାନେ କେତେ ଥର ମହମବତୀ ଜଳଉଥିବେ, କେତେ କଣ ପ୍ରାର୍ଥନା କରିବା ପାଇଁ କହୁଥିବେ। ଭଗବାନଙ୍କ ଆଶୀର୍ବାଦ ନହେଲେ ଖାଲି ଆମ ଦ୍ୱାରା ଆମେ ସବୁ ଚଳିବା ନାହିଁ। ଆମକୁ ସୁସ୍ଥରେ ରଖିଛନ୍ତି ବୋଲି କାମ କଲେ ଫଳ ପାଉଛୁ। ଆମକୁ ସୁଯୋଗ ଆସିଲା ପାଠ ପଢିବା ପାଇଁ, ପାଠ ପଢିଲୁ, ଚାକିରି ଖଣ୍ଡେ ଦରମା କଣ କଲେ ଦରମା ପାଇଲୁ। ଆମ ପରେ ଅନେକ ଲୋକ ପାଠ ପଢିଛନ୍ତି, ସମସ୍ତେ ଦରମା ମାନେ ଚାକିରି ପାଉନାହାନ୍ତି, ବେକାରୀ ହେଇକି ରହିଛନ୍ତି ବହୁତ ହଜାର ହଜାର ଲୋକ। କିନ୍ତୁ ଆମେ ଯଦି ପାଇଛୁ, ପ୍ରଭୁଙ୍କ ଆଶୀର୍ବାଦ। ତେଣୁ ସାଧୁ ପାଉଲ କହୁଛନ୍ତି, ମୁଁ ଯାହା ଅଟେ ଆଉ ମୋର ଯାହା କିଛି ଅଛି, ସବୁ ଈଶ୍ୱରଙ୍କ ଅନୁଗ୍ରହରୁ। ମୋର ଯାହା କିଛି ଅଛି, ମୁଁ ଯାହା କିଛି ଅଟେ, ଈଶ୍ୱରଙ୍କ ଅନୁଗ୍ରହରୁ। ତେଣୁ ତାଙ୍କ ଅନୁଗ୍ରହରୁ ପାଇଥିବାଟା 100ରୁ 100 ଗୁଣ ଆମେ ତାଙ୍କ ଅନୁଗ୍ରହରୁ ପାଇଛୁ। କିନ୍ତୁ ସବୁ ଯାକ ଦିଏ ବୋଲି ମାଗୁନାହାନ୍ତି ସେ। କେତେ ମାଗୁଛନ୍ତି? ଦଶମାଂଶ। ତମେ 90 ଭାଗ ରଖ, ମତେ ସେ ଦଶମାଂଶ ଦିଅ। ତାଙ୍କୁ ଦରକାର ନାହିଁ, ତାଙ୍କୁ ଲୋକମାନଙ୍କୁ ଦରକାର। ଅନେକ ଲୋକ ଅଛନ୍ତି, ଅଭାବରେ ଅଛନ୍ତି। କେତେ ଲୋକ ଖାଇବା ପିଇବା, ବସ୍ତ୍ର, ଲୁଗାପଟା ବା କଣ ଘର ଦ୍ୱାର, ପିଲାଙ୍କର ପାଠ ପଢା, ରୋଗୀମାନଙ୍କର ସ୍ୱାସ୍ଥ୍ୟ, କେତେ ବିଷୟ ଅଛି। ଝିଅମାନେ ପୁଅମାନେ ବିବାହିତ ହେବେ, କେତେ ଖର୍ଚ୍ଚ ହଉଛି ଆମେ ଜାଣୁଛୁ। ସବୁ ଆବଶ୍ୟକ ଅଛି। ତେଣୁକରି ମଣ୍ଡଳୀରେ ଏମିତି ସମ୍ପଦ ରହୁ ଯେ ମଣ୍ଡଳୀ କେହି ହେଲେ ଭୋକରେ ନ ମରୁ, କେହି ହେଲେ ଅଭାବୀ ନ ରହନ୍ତୁ। ସେଇଟା ହେଲା ଆମର ପ୍ରଥମ ମଣ୍ଡଳୀର। ପ୍ରେରିତ କର୍ମ ଗ୍ରନ୍ଥରେ ଆମେ 2 ଅଧ୍ୟାୟ 4 ଅଧ୍ୟାୟରେ ପଢିବା, ସେମାନଙ୍କ ମଧ୍ୟରେ କେହି ଅଭାବୀ ନଥିଲେ। କେତେ ସୁନ୍ଦର! ଅଭାବୀ ନଥିଲେ ବୋଇଲେ କି ଧନୀ ହେଇଯାଇ ନଥିଲେ। ଧନୀ କାହାକୁ କହିବା? ଯେଉଁମାନେ ତାଙ୍କର ଆବଶ୍ୟକତା ଠାରୁ ଅଧିକ ରଖିବ, ସେମାନଙ୍କୁ ଆମେ ଧନୀ କହିବା। ବର୍ଷଟେ ପାଇଁ ବଞ୍ଚିବା ପାଇଁ ଆମେ ଧନ ଧାନ ରଖୁଛୁ। କେତେ ଲୋକ ବହୁତ ଧନ ରଖିଥିବେ, କିନ୍ତୁ ଅନ୍ୟ ଲୋକ ପାଖରେ ଖାଇବାକୁ ନଥିବ, ସେମାନେ ଧନୀ। ଯେମିତି ସେ ଲାଜାର, ସେ ଧନୀ ଲୋକ, ସବୁଦିନ ପୁଣି ଭକ୍ତି ଭାତ, ଭଲ ଲୁଗାପଟା ପିନ୍ଧିକି ରହିଥିଲା। କେମିତି ଖାଉଥିଲା? ମତେ ତ ଭାବୁଛି, ଭଲ ଭଲ ଜିନିଷ ସବୁଦିନ ଖାଇଲେ ଚଳିପାରିବେ କି ତମେ? ତମେ କିଏ ହେଇଯିବ ନା? କେତେ ଖାଇବ ଏମିତି, କେତେ ଖାଇବ ଏମିତି? ସେ ପୁଣି ସେମିତି ଖାଉଥିଲା ଲାଜାର। ସିଏ ତାର ଦୁଃଖର କାହାଣୀ ଶୁଣିନଥିଲା। ତେଣୁ ଏଇ ଯୋଉ ପ୍ରଭୁଙ୍କ ପାଇଁ ଯୋଉ ଆମକୁ ଦଶମାଂଶ ଦେବା ପାଇଁ କହୁଛୁ, ସେଇଟା ଆମେ ପାପ କରିକି ଭାବୁନୁ। ଯେଉଁମାନେ ଆମେ ଦେଉନା, କେତେ ଲୋକ ଦେଉଛନ୍ତି, କେତେ ଲୋକ ଦେଉନାହାନ୍ତି। କିନ୍ତୁ ଆମ କାଥଲିକ ମଣ୍ଡଳୀରେ ଏଇଟା ଭଲ କି ଶିକ୍ଷା ଦିଆଯାଇ ନାହିଁ। ଏଇଟା ମୁଁ ଗ୍ରହଣ କରିବି।
ମୁଁ ବିଶପ ହିସାବରେ, ଫାଦରମାନଙ୍କ ହିସାବରେ, ଆମର କାଟେକିଷ୍ଟ ଭାଇମାନଙ୍କ ହିସାବରେ ଯେଉଁମାନେ ଶିକ୍ଷା ଦେବା କଥା, ଏତେ ଶିକ୍ଷା ଦିଆଯାଉନି ତା ଉପରେ। କିନ୍ତୁ ଅନ୍ୟାନ୍ୟ ମଣ୍ଡଳୀରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯାହାଦ୍ୱାରା ଆମେ ଏଇଠି କାମ କରୁଛୁ, ଆମେ ଖାଇବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ। ଯିଏ ପରିଶ୍ରମ କରୁଛି, ସେ ତାର ମୂଲର ହକଦାର ଅଛି। କିନ୍ତୁ ଏଇଠି ପରିଶ୍ରମ କରିବୁ, କୁଆଡ଼େ ମାଗିଯିବା ଖାଇବା ପାଇଁ, ବଞ୍ଚିବା ପାଇଁ, ବଡ଼ ବଡ଼ ଧନୀ ହେବା ପାଇଁ ନୁହଁ, କିନ୍ତୁ ଆମେ ତ ବଞ୍ଚିବାର ଅଛି। ସେଇଟା ଗୋଟେ ପାପ ଆଜି ଟିକେ ମନେ ପକେଇବା। ଆଉ ପ୍ରଭୁ କହୁଛନ୍ତି, ସେଇଟା ନ ଦେବା ଦ୍ୱାରା ଆମେ ନିଜ ପାଇଁ ଅଭିଶାପ ଆଣୁଛୁ। ସେ ଅନ୍ୟ ଅନ୍ୟ ଭାଗରେ କହୁଛନ୍ତି ବାଇବେଲରେ, ତମେ ଯଦି ସେମିତି କରୁଛ, ଯେତେ ସବୁ ଆଦାୟ କରୁଥିବ, ମୁଣାରେ ପକେଇବ, ତଳ ମୁଣା ପଟେ କଣା ହେଇଯାଇଥିବ, ଯେତେ ପକଉଥିବ ଗଳିଯିବ। କିନ୍ତୁ ପ୍ରଭୁଙ୍କ ପାଇଁ ଯାହା ଦେଉଛୁ, ପ୍ରଭୁଙ୍କୁ କେହି ହେଲେ ଋଣୀ କରିପାରିବା ନାହିଁ। ଦୁନିଆରେ କେହି ମଧ୍ୟ ତାଙ୍କୁ ଋଣୀ କରିପାରିବେ ନାହିଁ। ଆମେ ଯେତିକି ଦେଉଛୁ, ତାଠାରୁ 100 ଗୁଣ ଆମେ ପାଉଛୁ। ସେ ତ ପ୍ରତିଜ୍ଞା କରିଛନ୍ତି, ଯିଏ ଯେତିକି ବୁଣୁଛି, ସେ ସେତିକି ତାଠାରୁ ଅଧିକ ପାଇବ। ବୁଣିଥିଲେ ଦାଇବ, ଦେଇଥିଲେ ପାଇବ। ତେଣୁ ଆଜି ଟିକେ ସେ ବିଷୟ ନେଇକି ଆଲୋଚନା କରନ୍ତୁ, ପ୍ରାର୍ଥନା କରନ୍ତୁ ଆମେ ସମସ୍ତେ। ତାପରେ ଭାବୁଛନ୍ତି କେତେ ଲୋକ ଯେ ଏଇ ଯୋଉ ଟାଇଥ୍ ଦେବାଟା ଖାଲି ଲୋକମାନେ, ବିଶ୍ୱାସୀ ମାନେ ଦେବାଟା ନାହିଁ। ଏପଟେ ବସିଥିବା ସମସ୍ତେ, ମୁଁ କହୁଥିବା ଲୋକ ମଧ୍ୟ ଦେବା। ବିଶପ ମାନେ ଯେଉଁମାନେ କିଛି ଆଦା ପାଇଲେ ବା କିଏ ଉପହାର ଦେଲେ, କଣ ହେଲା, ସେଇଟା ତାଙ୍କର ଆସିଲା, ସେଇଠୁ ଦଶମାଂଶ ଦେବା କଥା। ନଦେଲେ ସେମାନେ ମଧ୍ୟ ସେ ଭୁଲ କରୁଛନ୍ତି। ଖାଲି ଭୁଲ ନାହିଁ, ସେଇଟା ହଉଛି ପାପ, ଈଶ୍ୱରଙ୍କୁ ଲୁଣ୍ଠନ କରିବା। ଈଶ୍ୱର କାହିଁକି ତାହେଲେ ଆମେ ଭାବୁଛୁ ସେ ଜାଣି ଶୁଣି ଆମକୁ କାହିଁକି ଲୁଣ୍ଠନ କରିବା ପାଇଁ ଦଉଛନ୍ତି? ଆମେ ଭାବିବା ନା ବେଳେ ବେଳେ ଆମକୁ ସ୍ୱାଧୀନତା ଦେଇଛି, ଇଚ୍ଛା ବୋଲିବାଟା ଦେଇଛନ୍ତି। ସେ କେବେ ହେଲେ କାହାକୁ ବାଧ୍ୟ କରିବେ ନାହିଁ, କରିନାହାନ୍ତି, କରିବେ ନାହିଁ। କିନ୍ତୁ ନିଜ ଇଚ୍ଛାରେ ଜାଣି ଶୁଣି ଭଲ କାମ କରିବା ପାଇଁ ଗଲେ ପ୍ରଭୁ ଆମମାନଙ୍କୁ ଅଜସ୍ର ଆଶୀର୍ବାଦ ଦେଉଛନ୍ତି। ଆଜିର ଯିଶାଇୟ ଭବିଷ୍ୟତ ବକ୍ତା ପୁସ୍ତକରେ ଆମେ ଶୁଣିଲୁ, ନିଜର ଆମ ଲୋକମାନଙ୍କୁ ସେମାନଙ୍କର ପାପ ମନେ ପକାଇଲେ। ଆମେ ସମସ୍ତେ, ମୁଁ ମଧ୍ୟ ନିଜକୁ ମନେ ପକାଉଛି, ମୁଁ କାହାକୁ ଆକ୍ୟୁଜ କରୁନି। ଆଉ ଅନ୍ୟାନ୍ୟ ବିଷୟରେ, ଆଉ 10 ଆଜ୍ଞା, 5 ଆଜ୍ଞା, ଅନ୍ୟାନ୍ୟ ବିଷୟରେ ଅନୁତାପ କରୁଛୁ। ଏଇ ତପସ୍ୟା କାଳରେ ଆମେ ଏ ବିଷୟ ଟିକେ ଧ୍ୟାନ କରିବା, କଣ କରିପାରିବି। ଆଉ ଦଶମାଂଶ ବୋଲୁଛନ୍ତି, ଦଶମାଂଶ ବୋଲେ ଯେତିକି ଆଦାୟ କଲ ତାର ପରିମାଣ ଦେବ। ଯିଏ ବେଶୀ ଆଦାୟ କଲା ବେଶୀ ଦେଲା, କମ ଆଦାୟ କଲେ କମ ଦେବ। ଏଇଟା ଈଶ୍ୱରଙ୍କର ନ୍ୟାୟ, ଆନୁପାତିକ ନ୍ୟାୟ, ଅନୁପାତ। କିନ୍ତୁ ଆମର ଗାଁ ଗହଳ ମାନଙ୍କରେ ଯାତ୍ରା ପର୍ବ ହେବ, ଏବେ ଏଇ ଯୋଉ ବାଇବେଲ ସଭା ହେଲା, ସେଥିପାଇଁ ମଧ୍ୟ ପ୍ରତ୍ୟେକ ପରିବାରରେ ଆଦାୟ କରିଥିବେ, ହଁ କି ନାଇଁ? ଆଦାୟ କରିଥିବେ ନା? ଚାନ୍ଦା ହେଲା କେମିତି ଆଦାୟ? ପ୍ରତ୍ୟେକ ପରିବାର ଏତିକି ଲାଗି ଦେବାକୁ ପଡିବ। ଆରେ ସିଏ ବିଧବା ମା ହେଇଥାଉ, ଦୁଃଖୀ ମା ହେଇଥାଉ, ସେ ମାଷ୍ଟର ଲୋକ ହେଇଥାଉ, ସେ ଅଫିସର ଲୋକ ହେଇଥାଉ, ସମସ୍ତେ ଦେବାକୁ ପଡିବ। ଅନ୍ୟମାନେ ଅବଶ୍ୟ ଅଧିକ ଦେବା କଥା, କାହିଁକି ସେ ଅଧିକ ପାଇଛି। କିନ୍ତୁ ଈଶ୍ୱରଙ୍କର ନ୍ୟାୟ ସେମିତି ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦିଅ ନାଇଁ। ଯାହାର ଯେତିକି ଆବଶ୍ୟକ ଅଛି ତାକୁ ସେ ଅନୁଯାୟୀ ଦିଅ। ଯିଏ ଯେତିକି ପାରିବ, ସିଏ ଅଛି, ସିଏ ସେତିକି ଦେବା କଥା। ସେଇଟା ପ୍ରଭୁଙ୍କର ନ୍ୟାୟ। ଆମେ ପ୍ରଭୁଙ୍କ ଠାରୁ କେତେ ଅନୁଗ୍ରହ ପାଇଛୁ, ପାଉଛୁ, ଆଜି ମଧ୍ୟ ପାଉଛୁ। ଏଇଠି ଉପସ୍ଥିତ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସେ ନ ଡାକିଲେ କିଏ ମୋ ନିକଟକୁ ଆସି ପାରିବେ ନାହିଁ। ସେଇଟା ଯୀଶୁ କହିଛନ୍ତି, ମୋର ପିତା ନ ଡାକିଲେ କିଏ ହେଲେ ମୋ ନିକଟକୁ ଆସିପାରିବ ନାହିଁ। ଆଜି ଆହ୍ୱାନ କଥା କୁହାଯାଉଛି, ଡାକିବା କଥା। ଯୀଶୁ କାହାକୁ ଡାକିଲେ ଆଜି? ମାଥ୍ୟୁ, ସେ କର ଗ୍ରାହକ, ପାପୀ ଲୋକ। ଆଉ ସେ କର ଗ୍ରାହକ ଇଏ ବସାରେ, ସେ ଶିସ୍ତ ଆଦାୟ କରିବା ଜାଗାରେ ବସିଥିଲେ। କେ ଅପେକ୍ଷା କରିଥିବ, କିଏ ଆସୁଛି, ମୁଁ ତାଠାରୁ ଟିକେ କର ଅଧିକ ନେବି, 5 ଟଙ୍କା ଜାଗାରେ 6 ଟଙ୍କା, 10 ଟଙ୍କା ନେଇଯିବି, ଏଇଟା ଆଶା କରି ବସିଥିଲା। ଯୀଶୁକୁ ଦେଖିକି ବୋଧେ ଭାବୁଥିଲା, ସେ ମତେ କଣ ଦେବ କି ବୋଲି। ଯୀଶୁ କଣ ଦେବେ? ସେ ତ କହିଛି, ଆସ, ମୋର ଅନୁଗମନ କର। ସେ କଣ ବୁଝିଲା ନ ବୁଝିଲା, ଈଶ୍ୱରଙ୍କର ବାକ୍ୟରେ ଏତେ ଶକ୍ତି, ସେ ସବୁ ଯାକ ଛାଡ଼ିଦେଲା, ସେ ପଡ଼ିଲା।
ନାଇଁ, ମୁଁ ଟିକେ ଚାବି ପକେଇବି, ଏଇଟା ଟଙ୍କା ଟିକେ ଗଣିବି। ନାଇଁ, ଈଶ୍ୱରଙ୍କର ଆହ୍ୱାନ ତୁରନ୍ତ। ଈଶ୍ୱରଙ୍କର ଆହ୍ୱାନ, ଆଜି ତୁମେ ତାଙ୍କୁ ସ୍ୱର ଶୁଣିଛ, ହୃଦୟ ମାନଙ୍କୁ ତୁମେ କଠିନ ନ କର। ଆଉ ସେ ସ୍ୱର ଶୁଣି ଗଲେ। ସେ ବୁଝିନଥିବେ, କଣ ବୁଝିଥିବେ ମୁଁ ଜାଣିନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଏତେ ଶକ୍ତି ଥିଲା, ସେ ଡାକିଲା କ୍ଷଣି ଗଲେ। ଆଉ ଏତେ ଖାଲି ଶକ୍ତି, ଆନନ୍ଦ ହେଲେ। କାହିଁକି ଆନନ୍ଦିତ ହେଲେ? ଯେ ମତେ ସମସ୍ତେ ପାପୀ ବୋଲି ଡାକୁଥିଲେ, ପାପୀ ଲୋକ ବୋଲି ଘୃଣା କରୁଥିଲେ, ଇଏ ଲୋକ ଜଣେ ଆସୁଛି, ତାଙ୍କ ସହିତ ଯିବା ପାଇଁ ମତେ କହୁଛି, ସିଏ ମତେ ଗ୍ରହଣ କଲେ। ସେଇଟା ସବୁଠାରୁ ଆନନ୍ଦ। ତେଣୁ ସେ ଭୋଜି ଦେଇଛନ୍ତି, ସନ୍ଧ୍ୟାରେ ଭୋଜି ଦେଲେ। ଆମେ ଦୁଃଖରେ ଥିଲାବେଳେ ଭୋଜି ଦେଉଛୁ କି? ଖୁସି ଆନନ୍ଦ ହେଲେ ଭୋଜି ଦେଉ। ସେ ଭୋଜି ଦେଖିଲେ ଏତେ ଲୋକକୁ ଡାକିଲେ, କିନ୍ତୁ ଏ ପାପୀ ଘରକୁ କିଏ ମାନେ ଯିବେ? ପାପୀ ମାନେ। ପାପୀ ମାନେ କିଏ? ପାପୀ ନାହିଁ ଏଠି? କିଏ ପାପୀ ନାହିଁ ଏଠି? ହାତ ଦେଖିବା, ନହେଲେ ଏଇ ପାଖରେ ଠିଆ କରେଇଦେବା। ଯିଏ ଯଦି ପାପ କରିନି, ମୁଁ କହିଲି ନାଇଁ, ପାପ କରିବାଟା ନୂଆ ବିଷୟ ନାହିଁ, ଆମେ ସମସ୍ତେ ପାପୀ। ସାଧୁ ଜନ ସେଇଟା କହିଲେ ନାହିଁ, କହିଲେ ଯେ ଆମେ କିଏ ଯଦି କହୁଛି ମୁଁ ପାପ କରିନାହିଁ, ତାହେଲେ ତାଠାରେ ସତ୍ୟତା ନାହିଁ। ଖାଲି ସେତିକି ନାହିଁ, ସେ ନିଜକୁ ପ୍ରତାରଣା କରୁଛି, ନିଜ କରୁଛି। ଆଉ ସେତିକି ନାହିଁ, ଈଶ୍ୱରଙ୍କୁ ମଧ୍ୟ ମିଥ୍ୟାବାଦୀ କହୁଛି, ଆହୁରି ବଡ ପାପ। ବରଂ ଅନୁତାପ କରି ପ୍ରଭୁଙ୍କ କ୍ଷମା ଯେତେବେଳେ ଚାହୁଁଛୁ, ଆମେ ଆନନ୍ଦ ପାଉଛୁ, ମନରେ ଶାନ୍ତି ଅଛି। ଯେପରି ପାପ ସ୍ୱୀକାର କରିଯାଉଛୁ, ପାପ ସ୍ୱୀକାର କଲା ପରେ କେମିତି ଲାଗୁଛି, ସେଇଟା ଟିକେ ମନେ ପକାଉଛି। ଦିବ୍ୟ ପ୍ରସାଦ ପାଇଲା ପରେ ଆମକୁ କେମିତି ଲାଗୁଛି, ହଠାତ୍ ଛାଡ଼ିଯିବା ନାହିଁ। ଯୀଶୁ ଆସିଲେ ଆମ ହୃଦୟକୁ ଦିବ୍ୟ ପ୍ରସାଦରେ ଆସିବେ, ତାଙ୍କ ସହିତ ଟିକେ ତାଙ୍କର ଉପସ୍ଥିତିକି ଚିହ୍ନିବା, ହୃଦୟଙ୍ଗମ କରିବା, ଆମର ମନର କଥା ତାଙ୍କୁ କହିବା। ଆମର ପ୍ରଧାନମନ୍ତ୍ରୀ କହନ୍ତି ନା, ମନ କି ବାତ ଶୁଣିଛନ୍ତି? କେତେ ଲୋକ ଶୁଣିବେ? ଆଜିକାଲି କେତେ ଲୋକ ସ୍କୁଲ ମାନଙ୍କରେ ବାଧ୍ୟ କରୁଛନ୍ତି। ମନ କି ବାତ ମାନେ ମନର କଥା। ତାଙ୍କର ମନର କଥା କଣ ଆମକୁ କହୁଛନ୍ତି ଶୁଣିବା, ଆମର ମନର କଥା ତାଙ୍କୁ ଜଣେଇବା। ତେଣୁ ସମୟ ନେବା। ଆଉ ଏଇଟା ନୀରବରେ, ସେ ଯେମିତି ନିରାକାର ଈଶ୍ୱର, ସେ ମଧ୍ୟ ନୀରବ ଈଶ୍ୱର। ଆମେ ନୀରବ ନ ରହିଲେ ତାଙ୍କର କଥା ଶୁଣି ପାରିବା ନାହିଁ। ତେଣୁ ଆଜି ଆମେ ପ୍ରାର୍ଥନା କରିବା ଯେ ଏଇ ଯେ ଗୋଟେ କଥା, ଅନ୍ୟାନ୍ୟ ପାପ ବିଷୟ ଅନୁତାପ କରୁଛୁ, କିନ୍ତୁ ଏଇ ଗୋଟିଏ ପାପ ତାଇ ସେ ନ ଦେଇକି କେତେ ଲୋକ ଦେଉଥିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ଆଶୀର୍ବାଦ ପାଉଛୁ ମଧ୍ୟ। ଯେଉଁମାନେ ପ୍ରଭୁଙ୍କ ପାଇଁ ଦାନ କରୁଛନ୍ତି, ତାଙ୍କଠାରୁ ଅଶେଷ ଅନୁଗ୍ରହ ପାଉଛନ୍ତି ମଧ୍ୟ। ଆମେ କଣ କରିବା, ତା ଉପରେ ଚିନ୍ତା କରିବା। ବାଇବେଲ କହୁଛି, ପରୀକ୍ଷା କରି ଦେଖ, ଈଶ୍ୱରଙ୍କୁ ପରୀକ୍ଷା କରି ଦେଖ, ତାଙ୍କର ଭାଗ ଯାହା ପାଇବାଟା ଦଶମାଂଶ ଦିଅ, ସେ କଣ କରିବେ ତମ ପାଇଁ। ତମର ଫସଲ କେବେ ନଷ୍ଟ ହେବ ନାହିଁ। ଏବେ ଏଠି ଭାଲିଆ ଫଳ ଫୁଲ ହଉଛି, ଶୁଖିକି ଝଡ଼ିବ ନାହିଁ, ବର୍ଷା ଦେବେ। ତମର ଯାହା କିଛି କଣ ଜୀବ ଜନ୍ତୁ ଅଛି, ଗୃହପାଳିତ ପଶୁ ପକ୍ଷୀ ଯତ୍ନ ନେବେ, ସେଇଟା ସେ ପ୍ରତିଜ୍ଞା କରିଛନ୍ତି। ସେଇଠି ମାଲାକି ଭବିଷ୍ୟତ ବକ୍ତା 3 ଅଧ୍ୟାୟ 8 ଠାରୁ 12 15 ଯାଇ ପଢନ୍ତୁ। ତାଙ୍କର ବାକ୍ୟ ଆମେ ଶୁଣିବା, ଆଉ ସେ ବାକ୍ୟ ନିହାତି ସତ୍ୟ। ଯେ ଯାହା କହୁଛନ୍ତି ସେ ତାହା କରୁଛନ୍ତି। ତେଣୁ ବିଶ୍ୱାସ ସହିତ ଆଜି ଆମେ ସେ ବିଷୟରେ ଅନୁଧ୍ୟାନ କରିବା। କାହିଁକି ଦେବା ମଣ୍ଡଳୀକୁ, ସେଇଟା ଗୋଟେ ମତେ କହିବେ। ମଣ୍ଡଳୀ କହିଲେ ସେ ଫାଦର ନହେଲେ ସେ ବିଶପ ନାହିଁ, ବିଶପ ନାହିଁ କି ଫାଦର ନାହିଁ, ଏଇଟା ମଣ୍ଡଳୀ, ତାଙ୍କ ଲୋକମାନଙ୍କର। ସେ କହୁଛନ୍ତି, ମୋର ଭଣ୍ଡାର ପୂର୍ଣ୍ଣ କର, ଯଦ୍ୱାରା ମୋର ଲୋକମାନଙ୍କ ଭିତରେ କେହି ଅଭାବୀ ରହିବେ ନାହିଁ। ଭଣ୍ଡାର ପୂର୍ଣ୍ଣ। ଆଉ ପରୀକ୍ଷା କରି ଦେଖ ତୁମର ପ୍ରଭୁ କେତେ ଉତ୍ତମ। ହୁଏତ ଏଇଟା ଆମ ପାଇଁ ଗୋଟେ ପରୀକ୍ଷା ହବ। ଏଇଟା ତପସ୍ୟା କାଳରେ ଅନ୍ୟାନ୍ୟ ଭଲ କାମ କରୁଛୁ। ଆମେ ସମସ୍ତେ ପାପୀ ହେଲେ ମଧ୍ୟ ସବୁବେଳେ ପାପ କରୁଛୁ କି? କିଏ ସବୁବେଳେ ପାପ କରୁଛି? ଆରେ ଶୟତାନ ହେଇଯିବ ତାହେଲେ। ଆମେ ଶୟତାନ ନାହିଁ, ଆମେ ମଣିଷ। ମଣିଷକୁ ଈଶ୍ୱର ତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ଆଉ ସେ ସୃଷ୍ଟି କଲା ପରେ ଦେଖିଲେ ଉତ୍ତମ, ଭଲ। କେତେ ଆମକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ପ୍ରଥମ ହେଲା ଭଲ ମନ୍ଦ ଜାଣିବାଟା ଶକ୍ତି ଦେଇଛନ୍ତି। ଦ୍ୱିତୀୟରେ ଭଲ କି ମନ୍ଦ ବାଛିବାର ଶକ୍ତି ଦେଇଛନ୍ତି। ଭଲ ମନ୍ଦ ଜାଣିଲେ ମଧ୍ୟ ବାଛିବାର ଅଛି, ମନ୍ଦ ଛାଡ଼ି ଭଲ ବାଛିଲେ।
ପ୍ରଭୁଙ୍କର ଗୌରବ, ଆମେ ମଧ୍ୟ ଆନନ୍ଦ ମୁକ୍ତି ପାଉଛୁ। ତେଣୁ ସେ ବାଛିବାରେ ଆମେ ଭୁଲ କରୁଛୁ, ବେଳେ ବେଳେ ପାପ କରୁଛୁ, କିନ୍ତୁ ସେଥିରେ ସରିଯାଉ ନାହିଁ। ସାଧୁ ପିତର ମଧ୍ୟ ତ ଭୁଲ କଲେ, ପାପ କଲେ, ହଁ କି ନାହିଁ? ଆମର ପ୍ରଥମ ପୁଣ୍ୟ ପିତା, ସେ ମଧ୍ୟ ଭୁଲ କଲେ, ତିନି ଥର ଯୀଶୁଙ୍କୁ ଅବଜ୍ଞା କଲେ, କିନ୍ତୁ ସେ ତାଙ୍କ ହୃଦୟରେ ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ। ତେଣୁ ଯୀଶୁ ଯେତେବେଳେ ତାଙ୍କୁ ପଚାରୁଛନ୍ତି, ପିତର, ସେ ଉଠିଲା, ତୁମେ ମତେ ପ୍ରେମ କରୁଛ କି? କଣ କହିଲେ? ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଅଛି। ଦ୍ୱିତୀୟ ଥର ପଚାରିଲା, ଆରେ ଦି ଦି ଥର ପଚାରୁଛନ୍ତି, କଣ ସନ୍ଦେହ କରୁଛନ୍ତି କି? ତାଙ୍କୁ ଟିକେ କଷ୍ଟ। ଆଉ ତୃତୀୟ ଥର ପଚାରିଲେ, ପିତର, ତୁମେ ମତେ ପ୍ରେମ କରୁଛ କି? ନିଶ୍ଚୟ ପିତରକୁ ବାଧିଲା। ତିନି ତିନି ଥର ମତେ ପଚାରିଲେ କାହିଁକି? ଯୀଶୁ ତିନି ଥର ପଚାରିବାର ଅର୍ଥ ଆମମାନଙ୍କୁ ଶିଖେଇବା ପାଇଁ ଯେ ସବୁ ଆମେ ଯାହା ଧର୍ମ କର୍ମ କରୁଛୁ, ଖ୍ରୀଷ୍ଟଙ୍କ ସହିତ ଆମର ପ୍ରେମ ବୃଦ୍ଧି ହେବାର ଅଛି। ସେତିକି ପ୍ରେମ ନଥିଲେ ନା ମୁଁ ରହିବି, ନା ଫାଦର ମାନେ, ନା ସିଷ୍ଟର ମାନେ, ନା ଆମେ ଖ୍ରୀଷ୍ଟିଆନ ମାନେ। ଖ୍ରୀଷ୍ଟଙ୍କ ସହିତ ପ୍ରେମ ସମ୍ପର୍କରେ ବୃଦ୍ଧି କରିବା ପାଇଁ ପ୍ରଭୁ ଆମକୁ ଏଇ ତପସ୍ୟା କାଳ ଦେଇଛନ୍ତି। ନିଶ୍ଚୟ ଭାବରେ ଆମେ ଯେତେବେଳେ ଅନୁତପ୍ତ ହୃଦୟରେ ତାଙ୍କ ପାଖକୁ ଯାଉଛୁ, ସେ ଆମର ପାପ ତାପ ସବୁ ଭୁଲ ଗ୍ରହଣ କରି ତାଙ୍କର ପୁଅ ଝିଅ, ଯେମିତି ଅପବ୍ୟୟୀ ପୁତ୍ର ଫେରି ଆସିଲା ପରେ ବାପା କହିଲେ ନାହିଁ, ଯା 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 ଯା, ତୁମ ସବୁ ଧନ ସମ୍ପତ୍ତି ନଷ୍ଟ କରି ଆସିଛୁ, କାହିଁକି ଆସିଛୁ? ଯେମିତି ତାର ଭାଇ କହୁଥିଲା ନାଇଁ ବାପା। ତେଣୁ ଆମେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି କହୁଛୁ। ବାପାଙ୍କର ପ୍ରେମ ସବୁବେଳେ ତାଙ୍କ ପୁଅ ଝିଅମାନଙ୍କ ଠାରେ। ତେଣୁ ସେ ବିଶ୍ୱାସରେ ଆସନ୍ତୁ, ଏଇ ଦିବ୍ୟ ଅର୍ପଣ କରିବା ଆଉ ହୃଦୟ ମନ ଏ କରିବା। ଆମକୁ ଯୋଉ ଦୁର୍ବଳତା ସୃଷ୍ଟି କରିଛନ୍ତି, ଆମେ ସେ ଜାଣୁଛନ୍ତି ସବୁ, ସେମାନେ ଭୁଲ କରିବେ, କିନ୍ତୁ ଭୁଲ ପରେ ଆମେ ଗଲେ ସେ ନିଶ୍ଚୟ ଗ୍ରହଣ କରିବେ।
Sinod alle jere amdang binate, sinod mandali amdang alle jere amdang binate, bati mati jere Krishna bina amdang ete ete alle jere amdang binate kani baraji amdang binate. Bote te pintu nakasa kan agam manante mati na Jisu binate sere domdar jere tiete mono aja mati mati ete sere te ani pintu mati ada rasa rasa gari kita ambil dia tu nanti bedong bedong udah mata pintu bisa mengalami tete sin baru pintu na udah pintu daku Ate asa bote te pintu nakasa kan te ani Jordan te ai bali mani daku. Oke tina na jalan pintu man damte tunjing ne biding ba. Nanti terus ni ngana dia bawa ati ati apa nanti tunjing ne biding ba ka ambe tilagi ba ati ki jandung be jandung be bute ore bu asal asa kitungan dong men banuki tiai itu ati bangsa, itu ati er bangsa, itu ati tipin, itu ati tipin itu bute jab Bible selesai bute jab bangsa magar selesai asu itu ni tileng kan aman dirnan oil asu tenoki Peter na dong jam kitungan gudeng ete Jisu gudeng ete amral tumim tim program ete yang kita amdang ete Peter Jisu nasabang amdang ete ani sendung ete ani abra ete lalu maksud anda lalu kalam tabe wah jangan di enga ada orang tumim tabe ete kalau kitungan dalam kuduk dalam wah dage yang dage dong tumim te karena sekitungan balen ada macam macam rasa kan alam ayo tidak sekarang ini idol bintai Jisu.
ଆମଙ୍କର ବିଶ୍ୱାସ ସୂତ୍ର କହିବା। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ତଥା ତାଙ୍କର ଅଦ୍ୱିତୀୟ ପୁତ୍ର, ଯିଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜାତ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଅଛି। ପିଲାତଙ୍କ ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ। ସେ ପାତାଳକୁ ଅବତରଣ କଲେ ଏବଂ ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କଲେ ଏବଂ ସର୍ବଶକ୍ତିମାନ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଗଣଙ୍କ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର ସାର୍ବଜନୀନ ଧର୍ମମଣ୍ଡଳୀକୁ, ସାଧୁଙ୍କର ସଙ୍ଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେବଳ ଆମର ଆବଶ୍ୟକତା ନୁହେଁ, ବିଶ୍ୱବାସୀ ବା ସମଗ୍ର ମାନବ ଜାତିର ଆବଶ୍ୟକତା ପାଇଁ ପ୍ରଭୁଙ୍କୁ ଅନ୍ୱେଷଣ କରିବା। ଯେହେତୁ ସେ ବାପା ହିସାବରେ ଆମର ଯତ୍ନ ନିଅନ୍ତି, ଆମର ସମସ୍ତ ଅଭାବ ଅସୁବିଧା ସେ ମେଣ୍ଟେନ କରନ୍ତି। ତେଣୁ ଆସନ୍ତୁ ଭରସା ସହ ପ୍ରାର୍ଥନା କରିବା। ସମସ୍ତଙ୍କ ଉତ୍ତର, ହେ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣ କର।
Akitung namiyan leng manglingnam agarbirtenai kan janggada imnan Bible soba abduran alen alumtai ba amanitai. Antinasan Roman Catholic dhormon amuda gupamarlen Pope Leo bar bisobanji, cardinalanji, buya maranji, gangkil maranji, gangkil bojanji, kudubanji ado sanuka sanaman dengan dakwaji. Yante gamle kanal kalan banir dungan nyangji kani apsele manglingnam agarbirtenai.
ଏ ପ୍ରେମିକ ପିତା, ଆମ ଜନ୍ମଭୂମି ଭାରତ ଦେଶ ପାଇଁ ପ୍ରାର୍ଥନା କରୁ। ଆମ ଦେଶ ଭାରତକୁ ସୁରକ୍ଷା ଦିଅ। ସମସ୍ତ ଆଭ୍ୟନ୍ତରୀଣ ଶତ୍ରୁ ଶୈତାନରୁ ରକ୍ଷା କର। ଭାରତର ପ୍ରତ୍ୟେକ ନାଗରିକ ମୌଳିକ ଅଧିକାର ପ୍ରଦାନ କରି ପ୍ରତ୍ୟେକ ନାଗରିକଙ୍କୁ ଶାନ୍ତି, ଆନନ୍ଦ, ସୁରକ୍ଷା ଓ ଭାଇଚାରା ପ୍ରଦାନ କର। ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଏ କରୁଣାମୟ ପିତା, ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଶାସକ ବର୍ଗକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ତୁମ୍ଭର ଜ୍ଞାନ ଓ ପ୍ରଜ୍ଞା ପ୍ରଦାନ କର, ଯଦ୍ୱାରା ଶାସକ ବର୍ଗ ଦେଶ ଓ ରାଜ୍ୟକୁ ବିଶ୍ୱସ୍ତ ଓ ସଚ୍ଚୋଟତାର ସହିତ ଦେଶର ସେବା କରି ଆମ ଦେଶ ଭାରତର ସମ୍ବିଧାନର ନିୟମକୁ ଉତ୍ତମ ରୂପେ ପାଳନ କରି ଏକ ସମୃଦ୍ଧିଶାଳୀ, ପ୍ରଗତିଶୀଳ, ଶାନ୍ତିପ୍ରିୟ ଦେଶ ଓ ରାଜ୍ୟ ଗଠନ କରିପାରିବୁ। ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣ କର।
E sanayam kitungle manglingnam agarbirtenai. Nami galji bar migalingan porigyan atitenji olenji apsele gamantungan yanti gamle ganalaman banu dindo anuyuban bati idole raptiteji kan apsele manglingnam agarbirtenai.
ହେ ଦୟାମୟ ପରମେଶ୍ୱର, ଆମର ଯୁବଗୋଷ୍ଠୀକୁ ପବିତ୍ରତା, ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜଳ ଭବିଷ୍ୟତ ପ୍ରଦାନ କର। ସମାଜ ଓ ମଣ୍ଡଳୀର ନେତୃତ୍ୱ ନେଇ ଆମ ଧର୍ମ ପ୍ରଦେଶ ଓ ଧର୍ମାଞ୍ଚଳକୁ ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ ଓ ଆନନ୍ଦମୟ ସେବାକାରୀ ଗୋଷ୍ଠୀରେ ପରିଣତ କରିବା ପାଇଁ ଆମ ଯୁବଗୋଷ୍ଠୀକୁ ତୁମର କରୁଣା ଓ ଅନୁଗ୍ରହ ପ୍ରଦାନ କର। ଏଥିପାଇଁ ଆମେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ।
ହେ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣ କର।
ଏଥିରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଯାବତୀୟ ରୋଗ ବ୍ୟାଧିରେ ପୀଡ଼ିତ ତଥା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତ ଯନ୍ତ୍ରଣାରେ ଜର୍ଜରିତ ଭାଇ ଭଉଣୀମାନଙ୍କ ନିମନ୍ତେ ଆରୋଗ୍ୟକାରୀ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆଜି ଯେଉଁମାନେ ଦିବ୍ୟ ଯଜ୍ଞ ଉତ୍ସର୍ଗ କରିଅଛନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ କର ଓ ଧନ୍ୟବାଦ ଗ୍ରହଣ କର। ଉତ୍ତମ ଜଳବାୟୁ, ପଶୁପକ୍ଷୀର ସୁରକ୍ଷା ଦିଅ ଓ ଶସ୍ୟ ସମ୍ଭାରରେ ପରିପୂର୍ଣ୍ଣ କର। ସମସ୍ତ ଖ୍ରୀଷ୍ଟୀୟ ଜନତା ଯେପରି ପ୍ରଦୀପ ତୁଲ୍ୟ ଜାଜ୍ୱଲ୍ୟମାନ ହେବେ, ପୁଣି ଲବଣ ସଦୃଶ ସ୍ୱାଦଯୁକ୍ତ ହେବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣ କର।
ହେ କରୁଣାମୟ ପରମେଶ୍ୱର, ଜଗତର ସମସ୍ତ ଅନାଥ, ବିଧବା, ବିପତ୍ନୀକ, ଏକାନ୍ତ ଦିବ୍ୟାଙ୍ଗ ତଥା ଜୀର୍ଣ୍ଣ ଜନତାଙ୍କୁ ଦୟାସାଗର ପ୍ରଭୁ ପରମେଶ୍ୱର ଯେପରି କୃପା ଦୃଷ୍ଟିପାତ କରନ୍ତି ଓ ଆମ ଧର୍ମାଞ୍ଚଳ ଯାଜକ, ସେବାଭଗ୍ନୀ, ପ୍ରଚାରକମାନଙ୍କୁ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ପ୍ରେରିତିକ କାର୍ଯ୍ୟରେ ସାହସ ଶକ୍ତି ପ୍ରଦାନ କରନ୍ତୁ ଏବଂ ଆଶାର ତୀର୍ଥଯାତ୍ରୀ ହୋଇପାରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣ କର।
ବିଭିନ୍ନ ଉଦ୍ଦେଶ୍ୟରେ ଗତକାଲି ପ୍ରାର୍ଥନା କରୁଥିବା ବ୍ୟକ୍ତିମାନଙ୍କର ସଂଖ୍ୟା 222, ଆଜି 222। Ene bana beged beged sanai sai suyum nyangdeng apsele garbirbarinji riban nama tiliji lange total tiliji riban 220 lange 220. Do kuduban unji soa unji sanai sai garbirbarinji daku e Gamangtung garbirnale suyum naramdanga.
ବର୍ତ୍ତମାନ କିଛି କ୍ଷଣ ନୀରବ ରହି ଆମମାନଙ୍କର ବ୍ୟକ୍ତିଗତ ତଥା ପାରିବାରିକ ଆବଶ୍ୟକତା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ନୀରବରେ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଶ୍ରବଣ କର।
ହେ ପ୍ରଭୁ, ଅନୁଗ୍ରହ କର ଯେପରି ତୁମର ପ୍ରଜାମଣ୍ଡଳୀ ତୁମ୍ଭ ନିକଟକୁ ଆଗମନ କରିବେ ଏବଂ ଐକାନ୍ତିକ ଅନ୍ତରରେ ତୁମର ସେବା କରିବେ। ତୁମଠାରେ ଆସ୍ଥା ସ୍ଥାପନ କରି ଆମେ ତୁମର ସାହାଯ୍ୟ ଭିକ୍ଷା କରୁ। ଆମ ଜୀବନରେ ତୁମର କରୁଣା ଓ ପ୍ରେମ ଅନୁଭବ କରିବା ପାଇଁ ଆମମାନଙ୍କୁ ଅନୁଗୃହୀତ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ ନିକଟରେ ଆମର ସବିନୟ ନିବେଦନ।
Song number 35.
ମାନେ ପ୍ରାର୍ଥନା କରନ୍ତୁ, ଯେପରି ମୋର ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମମାନଙ୍କର ପ୍ରଶଂସା ଓ ମନମିଳନର ଏହି ବଳି ଗ୍ରହଣ କର, ଯାହା ଆମମାନଙ୍କୁ ପାପରୁ ମୁକ୍ତ କରୁ ଏବଂ ତୁମକୁ ପ୍ରେମପୂର୍ଣ୍ଣ ଭାବରେ ସେବା କରିବା ପାଇଁ ଆମମାନଙ୍କୁ ସକ୍ଷମ କରୁ। ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ, ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମ୍ଭ ଆଦେଶରେ ଭକ୍ତମାନେ ପ୍ରତିବର୍ଷ ନିଜର ମନ ପ୍ରାଣକୁ ଶୁଦ୍ଧପୂତ କରି ନିସ୍ତାର ପର୍ବ କରିବାକୁ ଆନନ୍ଦରେ ଅପେକ୍ଷା କରନ୍ତି। ଧର୍ମ ପାଳନ ଓ ସେବା ଧର୍ମରେ ସେମାନେ ଅଧିକ ଉତ୍ସାହରେ ନିଜକୁ ନିୟୋଜିତ କରନ୍ତୁ ଏବଂ ନବଜୀବନ ପ୍ରଦ ପୁଣ୍ୟ କର୍ମ ଅନୁଷ୍ଠାନରେ ଯୋଗଦାନ କରି ଈଶ୍ୱରଙ୍କର ସନ୍ତାନ ନିମନ୍ତେ ଉଦ୍ଦିଷ୍ଟ ଅନନ୍ତ ଜୀବନର ପରିପୂର୍ଣ୍ଣତା ଲାଭ କରନ୍ତୁ। ଅତଏବ ସ୍ୱର୍ଗର ଦୂତ ଓ ମହାଦୂତଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମମାନେ ଅବିରତ କରୁଅଛୁ ତୁମର ଜୟଗାନ।
ପ୍ରଭୁ, ତୁମେ ବାସ୍ତବରେ ପୁଣ୍ୟମୟ ଏବଂ ତୁମର ସକଳ ସୃଷ୍ଟି ଯଥାଯୋଗ୍ୟ ତୁମର ମହିମା ଗାନ କରନ୍ତି। କାରଣ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତଥା ପବିତ୍ର ଆତ୍ମାଙ୍କ ଶକ୍ତି ଓ କାର୍ଯ୍ୟ ବଳରେ ତୁମେ ସକଳ ବସ୍ତୁକୁ ଜୀବନ ପ୍ରଦାନ କରି ସେଗୁଡ଼ିକୁ ପବିତ୍ର କରିଥାଅ ଏବଂ ତୁମେ ନିଜ ପ୍ରତି ଏକ ଜନମଣ୍ଡଳୀକୁ ସଂଗଠିତ କରିବାକୁ କେବେ ହେଲେ କ୍ଷାନ୍ତ ହୋଇନଥାଅ, ଯଦ୍ୱାରା ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମ ନାମରେ ଏକ ନିଷ୍କଳଙ୍କ ବଳି ଉତ୍ସର୍ଗ କରାଯିବ। ଅତଏବ ହେ ପ୍ରଭୁ, ଆମମାନେ ତୁମ ନିକଟରେ ସବିନୟ ପ୍ରାର୍ଥନା କରୁ, ପବିତ୍ରୀକରଣ ନିମନ୍ତେ ଆମମାନେ ତୁମ ନିକଟକୁ ନେଇ ଆସିଥିବା ଏହି ଉପହାର ସମୂହକୁ ସଦୟ ହୋଇ ସେଇ ଆତ୍ମାଙ୍କ ଦ୍ୱାରା ପବିତ୍ର କର, ଯେପରି ତାହା ତୁମ ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ, ଯାହାଙ୍କ ଆଦେଶରେ ଆମମାନେ ଏହି ରହସ୍ୟାବଳୀ ଅନୁଷ୍ଠାନ କରୁ। କାରଣ ଯେଉଁ ରାତ୍ରି ସେ ପ୍ରତାରିତ ହେଲେ, ସେ ନିଜେ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ସେ ଆଶୀର୍ବାଦ ପ୍ରାର୍ଥନା କରିଲେ। ସେ ରୋଟି ଖଣ୍ଡ କଲେ ଏବଂ ଶିଷ୍ୟମାନଙ୍କୁ ତାହା ଦେଇ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ଯେତେବେଳେ ରାତ୍ରି ଭୋଜନ ସମାପ୍ତ ହେଲା, ସେ ପାନ ପାତ୍ର ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ଆଶୀର୍ବାଦ ପ୍ରାର୍ଥନା କଲେ ଏବଂ ନିଜ ଶିଷ୍ୟମାନଙ୍କୁ ପାନ ପାତ୍ର ଦେଇ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନ ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର।" ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଅତଏବ ହେ ପ୍ରଭୁ, ଆମେ ଯେବେ ତୁମ ପୁତ୍ରଙ୍କର ରକ୍ଷାକାରୀ ଯାତନା, ତାହାଙ୍କର ଆଶ୍ଚର୍ଯ୍ୟଜନକ ପୁନରୁତ୍ଥାନ ଓ ସ୍ୱର୍ଗାରୋହଣର ସ୍ମାରକ ଉତ୍ସବ ପାଳନ କରୁ ଏବଂ ଯେବେ ତାହାଙ୍କର ଦ୍ୱିତୀୟ ଆଗମନର ପ୍ରତୀକ୍ଷା କରୁ, ଆମେ ଏହି ପବିତ୍ର ଓ ଜୀବନ୍ତ ବଳି କୃତଜ୍ଞତା ସହ ତୁମ ନିକଟରେ ଅର୍ପଣ କରୁ। ଆମମାନେ ପ୍ରାର୍ଥନା କରୁ, ତୁମ ଧର୍ମମଣ୍ଡଳୀର ପୂଜା ସମ୍ଭାର ଉପରେ ଦୃଷ୍ଟିପାତ କର ଏବଂ ଯାହାଙ୍କ ମୃତ୍ୟୁ ଦ୍ୱାରା ତୁମେ ଆମମାନଙ୍କୁ ତୁମ ସଙ୍ଗରେ ପୁନର୍ମିଳନ ହେବାକୁ ବାଞ୍ଛା କଲ, ସେହି ଉତ୍ସର୍ଗିତ ବଳିକୁ ସ୍ୱୀକାର କରି ଅନୁଗ୍ରହ କର, ଯେପରି ତୁମ ପୁତ୍ରଙ୍କର ଶରୀର ଓ ରୁଧିରରେ ପରିପୋଷିତ ଆମେ ସମସ୍ତେ ତାହାଙ୍କ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ତଥା ଏକ ଆତ୍ମା ହୋଇପାରୁ।
ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଏକ ଶାଶ୍ୱତ ନୈବେଦ୍ୟ ରୂପେ ତୁମ ନିକଟରେ ଅର୍ପଣ କରନ୍ତୁ, ଯେପରି ଆମ୍ଭେମାନେ ତୁମର ନିର୍ବାଚିତ ଗଣଙ୍କ ସଙ୍ଗେ, ବିଶେଷତଃ ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାହାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ତୁମର ଧନ୍ୟ ପ୍ରେରିତ ଗଣ ତଥା ଗୌରବାନ୍ୱିତ ଧର୍ମ ସହିତ ଏବଂ ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଉତ୍ତରାଧିକାର ଲାଭ କରିପାରୁ। ତୁମ ସାନ୍ନିଧ୍ୟରେ ସେମାନଙ୍କର ନିରବଚ୍ଛିନ୍ନ ମାଧ୍ୟସ୍ଥ ପ୍ରାର୍ଥନାରେ ଆମେମାନେ ଅବିରତ ସାହାଯ୍ୟ ପାଇ ଭରସା ରଖିଅଛୁ।
ହେ ପ୍ରଭୁ, ଆମ୍ଭେମାନେ ପ୍ରାର୍ଥନା କରୁ, ଆମ୍ଭମାନଙ୍କର ପୁନର୍ମିଳନର ଏହି ବଳି ସମଗ୍ର ଜଗତରେ ଶାନ୍ତି ଓ ପରିତ୍ରାଣ ଅଭିବୃଦ୍ଧି କରୁ। ତୁମ୍ଭର ସେବକମାନଙ୍କ ପୁଣ୍ୟ ପିତା ଲିଓ ଏବଂ ଆମର ଧର୍ମାଧ୍ୟକ୍ଷ ଆପଲିନାର, ଧର୍ମାଧ୍ୟକ୍ଷ ଗୋଷ୍ଠୀ, ଯାଜକ ବର୍ଗ ଏବଂ ନିଜ ପାଇଁ ତୁମେ ଲାଭ କରିଥିବା ସମସ୍ତ ଜନତାଙ୍କ ସହ ଏହି ପୃଥିବୀରେ ତୀର୍ଥଗାମୀ ତୁମ୍ଭ ଧର୍ମମଣ୍ଡଳୀକୁ ବିଶ୍ୱାସ ଓ ପ୍ରେମରେ ସୁଦୃଢ଼ କରିବାକୁ ପ୍ରସନ୍ନ ହୁଅ। ତୁମ୍ଭ ସମ୍ମୁଖ ଆହ୍ୱାନ କରିଥିବା ଏହି ପରିବାର ସବିନୟ ପ୍ରାର୍ଥନା ଶ୍ରବଣ କର। ହେ ଦୟାଳୁ ପିତା, ସାରା ଜଗତରେ ବିକ୍ଷିପ୍ତ ତୁମର ସକଳ ସନ୍ତାନ ସନ୍ତତିଙ୍କୁ ତୁମ୍ଭ କରୁଣାରେ ତୁମଠାରେ ସମ୍ମିଳିତ କର।
ପରଦାମାନଙ୍କ ଭାଇ ଓ ଭଉଣୀମାନଙ୍କୁ ଏବଂ ତୁମର ପ୍ରୀତିଭୋଜନ ହୋଇ ଇହଧାମ ତ୍ୟାଗ କରିଥିବା ସମସ୍ତଙ୍କୁ ଦୟାକରି ତୁମର ରାଜ୍ୟ ଗ୍ରହଣ କର। ସେଇଠାରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ତୁମ୍ଭର ଗୌରବର ପୂର୍ଣ୍ଣତା ଯୁଗେ ଯୁଗେ ଉପଭୋଗ କରିବାକୁ ଆମେ ଆଶା କରୁ, ଯାହାଙ୍କ ଦ୍ୱାରା ତୁମେ ଜଗତକୁ ସକଳ ଉତ୍ତମ ବିଷୟ ପ୍ରଦାନ କରିଥାଅ।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆସନ୍ତୁ ଭରସାର ସହ ପ୍ରଭୁକୁ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁ, ଆମମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମ୍ଭର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
ଅଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ ଓ ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୈବ ତୁମ ଇଚ୍ଛା ପ୍ରକାରେ ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ କରୁଅଛ। ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଆମେ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା।
ଦେଖ, ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଆମେ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ଗୋଟିଏ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
Song number 51. Tiki nomor 51.
ହେ ପ୍ରଭୁ, ତୁମ୍ଭ ପ୍ରଦତ୍ତ ଜୀବନ ରୋଟିରେ ଆମେ ପରିପୋଷିତ ହୋଇଥାଉ। ଆମେ ଯେଉଁ ରହସ୍ୟ ବର୍ତ୍ତମାନ ପାଳନ କରୁଅଛୁ, ତାହା ତୁମ୍ଭ ସହିତ ଜୀବନ ଧାରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁ। ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ଆଶୀର୍ବାଦ ପୂର୍ବରୁ ମୁଁ ଏହି ସୁଯୋଗ ନେଉଛି, ମୋତେ ଏଇ ଆଜି ଦିନରେ ଆହ୍ୱାନ କରି ଦିବ୍ୟଯଜ୍ଞ ଆପଣମାନଙ୍କ ସହିତ ଅର୍ପଣ କରିବା ପାଇଁ, ଆପଣମାନଙ୍କ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ତେଣୁ ଆମର ଆୟୋଜକ ସମସ୍ତଙ୍କୁ, ମୁଁ ପ୍ରେସିଡେଣ୍ଟ ତଥା ଅନ୍ୟାନ୍ୟ ସହଯୋଗୀମାନେ, ସେମାନଙ୍କର ଆୟୋଜକ ମଣ୍ଡଳୀ, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ଆପଣମାନଙ୍କୁ ଅନୁରୋଧ କରେ, ସେମାନଙ୍କ ପାଇଁ ବଡ଼ କରତାଳି ଦେବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ଗୋଟେ କଥା, ସେରିଗୁମା ଗ୍ରାମ ମଣ୍ଡଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ବା ଅଭିନନ୍ଦନ ଦେବାକୁ ପାଶରିବି ନାହିଁ। ଏ ଗାଁରେ ଏତେ ଲୋକ ଏତେ ସବୁ ଆୟୋଜନ କରିଛନ୍ତି, ସମସ୍ତ ଆମର ବିଶ୍ୱାସୀମାନଙ୍କୁ ଏଇଠି ଉପସ୍ଥିତ ରହି ତାଙ୍କର ରହିବା ଯୋଜନା କରିଛନ୍ତି। କି ସୁନ୍ଦର ଏସବୁ ଆୟୋଜନ! ମୁଁ ଜାଣିଛି, ଅନେକ ମାସ ଆଗରୁ ସେମାନେ ଏହା ପ୍ରସ୍ତୁତ କରିଛନ୍ତି। ତେଣୁ ଆମ ସେରିଗୁମା ମଣ୍ଡଳୀର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ସହିତ ଧନ୍ୟବାଦ ଦେବି। ସମସ୍ତେ ବଡ଼ କରତାଳି ଦେଇ ସେମାନଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର।